ବନ୍ଧୁଗଣ, ଏ ଦୁନିଆରେ ଗୋଟେ ସଂଘର୍ଷ ସବୁବେଳେ ଚାଲି ଆସୁଅଛି, ଛୋଟରୁ ବଡ଼ ହେବାର ସଂଘର୍ଷ। ଏଠି ପ୍ରତ୍ୟେକ ଛୋଟ ବଡ଼ ହେବାକୁ ଚାହେଁ, ପ୍ରତ୍ୟେକ ଛୋଟ ଦୋକାନ ବଡ଼ ସୋରୁମ୍ ହେବାକୁ ଚାହେଁ, ପ୍ରତି ଛୋଟ ପ୍ରଡକ୍ଟ ବଡ଼ ବ୍ରାଣ୍ଡ ହେବାକୁ ଚାହେଁ, ପ୍ରତି ଛୋଟ ଆଇଡିଆ ବଡ଼ ଷ୍ଟାର୍ଟଅପ୍ ହେବାକୁ ଚାହେଁ। ଏଥିପାଇଁ ଦେଶରେ ଜନ୍ମ ନେଉଥିବା ପ୍ରତ୍ୟେକ ଏଣ୍ଟରପ୍ରିନିୟର୍ସକୁ ବଡ଼ ବିଜନେସ୍ କରିବା ପାଇଁ ଆମେ ନେଇ ଆସିଛୁ ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର। ତ ଚାଲନ୍ତୁ ସ୍ୱାଗତ କରିବା ଆମର ଇନଭେଷ୍ଟିଂ ଟାଇଟନ୍ସଙ୍କର। ସର୍ବପ୍ରଥମେ ଆମେ ଡାକିବା ଲକ୍ସରୀ ହସ୍ପିଟାଲିଟି ଡିଜାଇନ ଆଉ ପନାସର ପାର୍କିଂ ପିଏଲା ଲିଡର୍ସ କ୍ଲବର ଫାଉଣ୍ଡର ଜିମି ମିସ୍ତ୍ରୀ, ଆୱାର୍ଡ ୱିନିଂ ଜର୍ଣ୍ଣାଲିଷ୍ଟ ଆଉ ଏଣ୍ଟରପ୍ରିନିୟର, ଓମେନ୍ ଲେଡ୍ ଷ୍ଟାର୍ଟଅପ୍ର ସବୁଠୁ କ୍ରିଏଟିଭ ସୋରସ୍ ସି ଦ ପିପୁଲ ଆଉ ଗାୟତ୍ରୀର ଫାଉଣ୍ଡର, କଣ୍ଟେଣ୍ଟ କ୍ରିଏସନର ଓଜି କୁଇନ୍ ଶୈଲି ଚୋପ୍ରା। ଭାରତୀୟ ଷ୍ଟାର୍ଟଅପ୍ସକୁ ଆମେରିକା ପର୍ଯ୍ୟନ୍ତ ନେଇଯିବା ପାଇଁ ଶପଥ କରି ଆସିଛନ୍ତି ଭିସି ଫ୍ରମ୍ ୱାଶିଂଟନ ଡିସି ସନ୍ଦେଶ ସାରଦା, ଯିଏ ତିଆରି କରିଥିବା ଜୋତା ସାରା ଦୁନିଆ ପିନ୍ଧେ। ସାରା ଦେଶରେ 6000ରୁ ଅଧିକ ରିଟେଲ ଆଉଟଲେଟ୍ସ ଆଉ 25ରୁ ଅଧିକ ଦେଶରେ ଏକ୍ସପୋର୍ଟ। ଲିବର୍ଟି ସୁଜ୍ର ମାର୍କେଟିଂ ମ୍ୟାଭରିକ୍ ଅନୁପମ ବଂଶାଲ, ଆୟୁର୍ବେଦକୁ ମଡର୍ଣ୍ଣ ଡିଷ୍ଟ୍ରିବ୍ୟୁସନ ସହ ଯୋଡ଼ି କରି ପପୁଲାର କରିଥିବା ୟଙ୍ଗ ଏଣ୍ଟରପ୍ରିନିୟରଙ୍କର ଫେଭରେଟ୍ ଇନଭେଷ୍ଟର ଅର୍ଜୁନ ବୈଦ୍ୟ। ଯାହାର ବିଜନେସ୍ ଆଇଡିଆରେ ଥିବ ଦମ୍, ତା ପାଇଁ ଖୋଲିବ ଆଇଡିଏଫସି ଫାର୍ଷ୍ଟ ବ୍ୟାଙ୍କର ସିନ୍ଦୁକ।
ପ୍ରତ୍ୟେକ ଦିନ ସବୁ ଘରୁ ବାହାରିଥାଏ ଅଳିଆ। ଗୋଟେ ଏମିତି ସମସ୍ୟା ଯାହା ସମସ୍ତଙ୍କ ସାଥେ ହେଇଥାଏ। କିନ୍ତୁ ଏଇ ନୀରବତା ଭିତରେ ଜଣେ ମହିଳା ନିଷ୍ପତ୍ତି ନେଲେ ସେ ପରିବର୍ତ୍ତନ ଆଣିବେ।
ସୀମା ସିଂ।
ଜଣେ ମା, ଜଣେ ଶିକ୍ଷୟିତ୍ରୀ ମଧ୍ୟ, ଆଉ ବର୍ତ୍ତମାନ ଜଣେ ଇନୋଭେଟର।
ନମସ୍କାର ଟାଇଟନ୍ସ।
ନମସ୍କାର।
ଘରେ ସବୁ ଜିନିଷର ମେକଓଭର ହେଇଯାଉଛି। Modular kitchen, smart light, Bluetooth fan. ବାସ୍ ଇଏ ଗୋଟେ ଜିନିଷ ଯାହାକୁ ନୋ ଅପଗ୍ରେଡ ନୋ ଆଟେନସନ, ଆମର ଡଷ୍ଟବିନ୍। ଟାଇଟନ୍ସ, କ'ଣ ଆପଣ ଜାଣିଛନ୍ତି ପ୍ରତ୍ୟେକ ଭାରତୀୟ ରୋଷେଇ ଘରୁ ପ୍ରତ୍ୟେକ ଦିନ ଅଧ କିଲୋ ଓଦା ଆବର୍ଜନା ବାହାରୁଛି? ଆପଣ ଭାବନ୍ତୁ, 25 କୋଟି ଘରୁ କେତେ ଅଳିଆ ନ ବାହାରୁଥିବ। ଗୋଟେ ଡେଟା ହିସାବରେ ଭାରତରୁ ପ୍ରତ୍ୟେକ ଦିନ 1.75 ଲକ୍ଷ ଟନ୍ ଅଳିଆ ବାହାରୁଛି। ଇଏ ଏତେ ଅଧିକା ଯେ ଆକୁ ଉଠେଇବା ପାଇଁ 6 ଲକ୍ଷରୁ ଅଧିକା ଟ୍ରକ୍ ଦରକାର ପ୍ରତ୍ୟେକ ଦିନ। ପ୍ରୋବ୍ଲେମ ଏଇଠି ଖାଲି ସରୁନି। ଆକୁ ଡମ୍ପ କରିବାର ରେଜଲ୍ଟ ଅପରିଷ୍କାର, ଦୁର୍ଗନ୍ଧ, landfall, green house effect, global warming. Titans, ଇଏ କିଛି ଡେଲି ୱେଷ୍ଟ ନୁହେଁ, ଇଏ ଆମ ଏନଭାୟରମେଣ୍ଟକୁ ଡିସରପ୍ଟ କରୁଥିବା ଗୋଟେ ସୁନାମି। ଆଉ ସବୁଠୁ ବଡ଼ କଥା, ଇଏ ଗୋଟେ ମାସିଭ ୱେଷ୍ଟ ଆବର୍ଜନାର। କିନ୍ତୁ ଆମକୁ ଏବେ ସମସ୍ୟା ନୁହେଁ, ସାଥୀଟିଏ ଦରକାର। ଏମିତି ହୁଅନ୍ତାନି ପ୍ରତ୍ୟେକ ଘରେ ଗୋଟେ ଦୋସ୍ତ ଥାଉ, ଯିଏକି ଏଇ ୱେଷ୍ଟକୁ ବିଷାକ୍ତ ହିଁ ହବାକୁ ଦବନି, ବରଂ ତାକୁ ମାଟି ପାଇଁ ପୋଷଣ ବନେଇ ଦବ। ଟାଇଟନ୍ସ, ଇଏ ହଉଛି ଦୋସ୍ତ ବିନ୍। ଇଏ ଗୋଟେ ଟେକ୍ନିକାଲି ଡିଜାଇନ ଇଣ୍ଡିଆର ପ୍ରଥମ ପେଟେଣ୍ଟେଡ କମ୍ପୋଷ୍ଟ ଦୋସ୍ତ, ଯିଏ ଆପଣଙ୍କ ରୋଷେଇ ଘର ଆବର୍ଜନାକୁ ମାଟିର ସୁନା କରିଦିଏ ବାସ୍ 14 ଦିନରେ। ଇଏ ସେଇ ସବୁ ଭାରତୀୟଙ୍କ ପାଇଁ ଯିଏ ଗ୍ରିନର, କ୍ଲିନର ପରିବେଶର ସ୍ୱପ୍ନ ଦେଖୁଛନ୍ତି, ଆଉ ସେଇମାନଙ୍କ ପାଇଁ ବି ଯାହାଙ୍କ ଘର ପାଖକୁ ମ୍ୟୁନିସିପାଲିଟି ଅଳିଆ ଗାଡି ଯାଇପାରୁନି। ଯୋଉ ଖତ କେବେ କିଣିବାକୁ ପଡୁଥିଲା, ସିଏ ଏବେ କିଚେନ ଆଉ ରେଷ୍ଟୁରାଣ୍ଟର ୱେଷ୍ଟରୁ ତିଆରି ହେଇଯାଉଛି ଦୋସ୍ତ ବିନ୍ ସହିତ। ଟାଇଟନ୍ସ, ଇଏ କୌଣସି ଅଳିଆରୁ ଖତ ତିଆରି କରିବାର ମେସିନ୍ ନୁହେଁ। ଇଏ ଗୋଟେ ନୂଆ ଆରମ୍ଭ ଭାରତର ପ୍ରତ୍ୟେକ ଘରେ କ୍ଲିନ୍ ଟେକ୍ ରିଭଲ୍ୟୁସନ ଆଣିବାର। ଆଉ ଆପଣଙ୍କ ପାଇଁ ଗୋଟେ ଇମ୍ପାକ୍ଟ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ଅଛି, ଯୋଉଥିରେ ଆପଣ ନିଜର କାର୍ବନ କ୍ରେଡିଟ୍ ବଢେଇ ପାରିବେ ଆଗକୁ ଯାଇକି, ଆଉ ଇଣ୍ଡିଆକୁ କାର୍ବନ ଟ୍ରେଡିଂର ମୌକା ଦେଇପାରିବେ ଆପଣ। ଆପଣଙ୍କର ଦୋସ୍ତ ଆମର ଦୋସ୍ତ, ଦୋସ୍ତ bin.
Wow, very nice.
Madam, ମୁଁ ଆପଣଙ୍କଠୁ ଇଏ ଜାଣିବାକୁ ଚାହୁଁଥିଲି ଯେ ଯେଉଁ ସବଜେକ୍ଟ ଆପଣ ପଢ଼ାଉଛନ୍ତି ସେଇଟା କ'ଣ?
Electronics engineering.
ଆପଣ ଇଲେକ୍ଟ୍ରୋନିକ ଇଞ୍ଜିନିୟରିଂ ପଢ଼ନ୍ତି ଆଉ ସଷ୍ଟେନେବିଲିଟି ଯାହା ସବଜେକ୍ଟ ଅଛି, ଆପଣ ସେଥିରେ ଏତେ ବଡ଼ ଇନୋଭେସନ କରିଦେଲେ। ୟାର ଆରମ୍ଭ କେମିତି ହେଲା?
ଆକ୍ଚୁଆଲି ମୋତେ କମ୍ପୋଷ୍ଟିଂ ବିଷୟରେ ଜାଣିବାକୁ ମିଳିଥିଲା ଗୋଟେ କୋଉଠୁ, ତ ମୁଁ ତାକୁ ବିନ୍ ବେସ୍ଡ ପେଣ୍ଟ ବକେଟରେ ହୋଲ୍ କରିକି ଆକୁ ଆରମ୍ଭ କରିଥିଲି। ଯେତେବେଳେ ମୁଁ ଆକୁ କରିଥିଲି, ସେତେବେଳେ ଜାଣିପାରୁଥିଲି ଇଏ କେତେ କଷ୍ଟକର। ସ୍ମେଲ୍, ମ୍ୟାଗେଟ୍ସ, ଲିକେଜ୍ ପ୍ରୋବ୍ଲେମ୍, ଏସବୁ ମୁଣ୍ଡରେ ଚାଲିଥିଲା କି ଏମିତି କ'ଣ କଲେ ସବୁ ସହଜ ହେଇଯିବ। ତ ମୁଁ ବହୁତ ଗୁଡ଼େ ଡିଜାଇନ୍ସ ଦେଖିଲି, ବହୁତ ଗୁଡ଼େ ସ୍କେଚେସ୍ କଲି, ବହୁତ ଗୁଡ଼େ ପ୍ରୋଟୋଟାଇପ୍ସ ବନେଇଲି। ମୋ ନିଜର ହିଁ ଡିଜାଇନକୁ ମୁଁ ସବୁ ସପ୍ତାହରେ ଡିସକାର୍ଡ କରୁଥିଲି, ଏଥିରେ ଏଇଟା ଗଡ଼ବଡ଼, ସେଥିରେ ସେଇଟା ଗଡ଼ବଡ଼। କିନ୍ତୁ 2022ରେ ସେଇ ଡିଜାଇନ ଆସିଲା ଯାହାକୁ ମୁଁ 6 ମାସ ପର୍ଯ୍ୟନ୍ତ ଡିସକାର୍ଡ କଲିନି। ସେତେବେଳେ ମୁଁ ଜାଣିଲି ଇଏ ହେଉଛି the best final design, ଆଉ ଆଜି ପର୍ଯ୍ୟନ୍ତ ଡିସକାର୍ଡ କରିନି। ତା ଉପରେ ପରେ ଯାଇ ମୁଁ ପେଣ୍ଟ ଫାଇନାଲ କଲି।
ମ୍ୟାମ୍, ଆପଣ କଲେଜରେ ପ୍ରଫେସର ବି ଅଛନ୍ତି, ଘର ବି ସମ୍ଭାଳୁଛନ୍ତି, ଅନ୍ୟାନ୍ୟ କାମ ବି କରନ୍ତି, ରିସର୍ଚ୍ଚ ବି କରୁଛନ୍ତି, ପେଟେଣ୍ଟ ବି କରୁଛନ୍ତି, ତା ସହିତ ଏତେ ବଡ଼ ଇନୋଭେସନ ବି କଲେ।
ହଁ।
24 ଘଣ୍ଟାରେ ଏତେ ସବୁ କେମିତି କଲେ?
I think ଯୋଉ ଲେଡିଜ୍ ମାନେ ଅଛନ୍ତି, ସେମାନେ ରିଲେଟ୍ କରିପାରିବେ, ଆମେ ମଲ୍ଟିଟାସ୍କର।
ଆପଣ ଆପଣଙ୍କର ଆସ୍କ ଥରେ କହିଦିଅନ୍ତୁ, କ'ଣ ଚାହୁଁଛନ୍ତି ଆପଣ ଟାଇଟନ୍ସଙ୍କ ଠାରୁ?
ମୋର ଆସ୍କ ହେଉଛି 1 crore for 3% of my company.
କ'ଣ ପ୍ରତିଟି ଘର ୟାକୁ କିଣିପାରିବେ ନା ଆପଣ କେବଳ ଛୋଟ ଛୋଟ କମ୍ପାନୀକୁ ଏଗୁଡ଼ା ସେଲ୍ କରନ୍ତି?
ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ବି ଦୋସ୍ତ ବିନ୍ ବିକ୍ରି କରିଛି, ସେଇଥିରେ ଆମର ଅଲ୍ ସେଟ୍ ଅଫ୍ କଷ୍ଟମର୍ସ ଅଛନ୍ତି। ହାଉସ୍ ହୋଲ୍ଡ ବି ଅଛନ୍ତି, କମ୍ପାନିଜ୍ ବି ଅଛନ୍ତି, ଆଉ କିଛି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ବି ଅଛନ୍ତି, କିଛି ଫାଉଣ୍ଡେସନ୍ସ ବି ଅଛନ୍ତି। ଯଦି ଆପାର୍ଟମେଣ୍ଟରେ floor wise up to 4 to 5 houses ବି ଆକୁ ସେୟାର କରି ୟୁଜ୍ କରିପାରିବେ।
Very good.
ଆପଣଙ୍କ ପ୍ରଡକ୍ଟର ଅପରେସନ ବିଷୟରେ ଆମକୁ ଟେକ୍ନିକାଲ ଟିକେ ବୁଝେଇବେ କି?
ମୁଁ ସେଇଠିକି ଯିବି ନା?
ମୁଁ ସେଠିକି ଯାଉଛି।
ମୁଁ ବି ଦେଖିବାକୁ ଚାହିଁବି।
ଏଇଟା ଯେବେ ଆମେ ଆମ କଷ୍ଟମରକୁ ପ୍ରୋଭାଇଡ କରୁଛୁ, ତ ସାଙ୍ଗରେ କିଛି ଆସେସରିଜ୍ ବି ଦଉଛୁ। ଗୋଟେ କୋକୋପିଟ୍ ବ୍ରିକ୍, ସେକେଣ୍ଡ ହେଉଛି ଚାରକୋଲ ଆଣ୍ଡ ଥର୍ଡ ହେଉଛି ପ୍ରିମିକ୍ସ ପାଉଡର। ଏଇ ପାଉଡରରେ ଯାହା ଭିତରେ ଇନଭିଜିବଲ ମାଇକ୍ରୋବ୍ସ ଅଛି, ଯାହା କମ୍ପୋଷ୍ଟିଂ ପ୍ରୋସେସ ଷ୍ଟାର୍ଟ କରିଦିଅନ୍ତି। ତ ୟୁଜର୍ସକୁ ଆମେ କହୁ ଯେ ନିଜର କିଚେନ୍ ୱେଷ୍ଟ ଆଉ ନିଜର କମ୍ପୋଷ୍ଟିଂ ସାଇକେଲ ଆରମ୍ଭ କରିବା ଆଗରୁ ପୁରା ନିଜର ରିମିକ୍ସ ପାଉଡର ୟା ଭିତରେ ଏଇଠି ଆଡ୍ କରନ୍ତୁ। ଆଉ ଯୋଉ କୋକୋପିଟ୍ ପାଉଡର, ତା ଦେହରେ 3 ଲିଟର ପାଣି ମିଶେଇଲେ ସେ 3.5 କେଜି ଏକ୍ସପେଣ୍ଡ ହେଇଯିବ। ପୁଣି କୋକୋପିଟ୍ ପାଉଡରରେ ପୁଣି ଯୋଉ ଚାରକୋଲ ଅଛି, ଏଇଠି ଗୋଟେ ଓଡର ଅବଜର୍ଭର ସେକ୍ସନ ଅଛି, ତାକୁ ସେଇଠି ପକେଇଦେବେ। ଏଇଠି ଗୋଟେ ଅବଜରଭେସନ ୱିଣ୍ଡୋ ଅଛି, ଯୋଉଠି ଆପଣ ଦେଖିପାରିବେ ଏଇଟା ଭରିଗଲାଣି କି ନାହିଁ। ଏଇଠି ଷ୍ଟେଜ 1 କମ୍ପୋଷ୍ଟିଂ ହୁଏ। ଷ୍ଟେଜ 1କୁ ଯେତେବେଳେ ଇଏ ଯାଏ, ତ ଏଇଟା ଆମର ସେଡର ଅଛି, ଯେ ଆମର ଇଲେକ୍ଟ୍ରୋନିକ୍ସ କଣ୍ଟ୍ରୋଲ ୟୁନିଟ୍ରୁ ଏମିତି ଡିଜାଇନ କରାହେଇଛି, ବ୍ଲେଡ୍ସ ବୋଥ ଡାଇରେକ୍ସନରେ ମୁଭ୍ କରନ୍ତି ଆଉ ଆମର ଯାହା ୱେଷ୍ଟ ଅଛି ସେ ସବୁ କଟିକି ଯାଏ। One of the most important thing in composting କି ୱେଷ୍ଟର ସାଇଜ ଛୋଟ ଛୋଟ ହେଇଥିବ।
ଛୋଟ ହବା ଦରକାର, ହଁ।
ବଡ଼ ହବ ତ ଅଧିକ ଟାଇମ୍ ନବ। ଆଫ୍ଟର ଷ୍ଟେଜ 1 ଏଇ ସ୍ଲାଇଡରକୁ ଆମେ ପୁଶ୍ ଆଣ୍ଡ ପୁଲ୍ କରିଥାଉ, ଏଇ ସବୁ ସେଇଠିକି ଚାଲିଯାଏ। ଯଦି ଆପଣ ମେସିନକୁ ଅନ୍ ରଖିଛନ୍ତି, ତ ଏଭ୍ରି 6 ଆୱାର୍ସ ଇଏ ନିଜେ ନିଜେ 3 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆକୁ ଅଟୋମେସନ କରିବାର କାରଣ ୟୁଜର ୱେଷ୍ଟ ତ ପକେଇବ, କିନ୍ତୁ ଚଲେଇବାକୁ ଭୁଲିଯିବ।
Manually କରିବନି।
ଅଟୋ ଇଲେକ୍ଟ୍ରିସିଟି ନା ନନଷ୍ଟପ୍ ୟୁଜ୍ ହବା ଦରକାର?
ନା, ଅଟୋ କଟ୍ ଅଫ୍ ଅଛି।
Very good. ଆଉ ଯେତେବେଳେ କମ୍ପୋଷ୍ଟ ତିଆରି ହେଇଯାଏ, ତାକୁ ବାହାରକୁ କେମିତି କଢାଯାଏ?
ହଁ, ତ ଆମେ ଏଇ ସ୍ଲାଇଡରକୁ ପୁଶ୍ ଆଉ ପୁଲ୍ କରୁ, ତ ଇଏ ଆମର ଏଇ ଡ୍ରୟରକୁ ଆସିଯାଏ। ତ ଏଭ୍ରି ୱିକ୍ ଆପଣ ୟା ଭିତରୁ ନିଜର କମ୍ପୋଷ୍ଟକୁ ହାରଭେଷ୍ଟ କରିପାରିବେ। ଯଦି ଆପଣଙ୍କର ୱିକଲି ଇନପୁଟ 10 କେଜିସ୍ ଅଛି, ତ ଏଭ୍ରି ୱିକ୍ ଆପଣଙ୍କର 3 ଟୁ 4 କେଜିସ୍ କମ୍ପୋଷ୍ଟ ବନିବ।
ପୁରା ମଜା ଆସିଗଲା, ବଢିଆ ମେସିନ୍।
ଏଠି ଦି ପ୍ରକାର ମଡେଲ ଦେଖାଯାଉଛି।
ହଁ।
ଏ ଦି ପ୍ରକାର ମଡେଲ ଭିତରେ କଣ ଫରକ ଅଛି, ଆପଣ ଟିକେ କହିବେ?
ଯୋଉଟା ଆମର ଅଟୋମେଟିକ ଅଛି, ତା ନା ଦୋସ୍ତ ବିନ୍ ପ୍ରିମିୟମ ମଡେଲ। ଯୋଉଟା ଉପରେ ଅଛି, ସେଥିରେ ଆପଣ ଦିଟା ହ୍ୟାଣ୍ଡେଲ ଦେଖିପାରିବେ। ଯୋଉଟା ଶ୍ରେଡିଂ ଅଛି, ସେଇଟା ମ୍ୟାନୁଆଲ ଅଛି। ଯୋଉଟା ତଳେ ଏରେସନ ଅଛି, ସେଇଟା ବି ମ୍ୟାନୁଆଲ ଅଛି।
ମାନୁଆଲ ପ୍ରାଇସ୍ କେତେ?
ତାର ପ୍ରାଇସ୍ 25,000, ୟାର ପ୍ରାଇସ୍ 35,000।
ମାନେ ସଷ୍ଟେନେବିଲିଟି ଆଉ ଆଫୋର୍ଡେବିଲିଟି ଦିଟାକ ଅଛି।
ମ୍ୟାଡ଼ାମ, ଏ ମେସିନରେ 35,000ରେ ଆପଣଙ୍କ ନେଟ୍ ପ୍ରଫିଟ୍ କେତେ ହୁଏ?
ତ ଆମର ୟା ଭିତରେ 50% ମ୍ୟାନୁଫ୍ୟାକ୍ଚରିଂ କଷ୍ଟ ଯାଉଛି।
ମାନେ 17,000, 17,500 ପାଖାପାଖି।
ହଁ, ଆଉ ଯୋଉ 20% ଆମର ଟ୍ୟାକ୍ସ କି ଡେଲିଭରି ହେରିକା ଯାଉଛି। 30% ଆମର ଗ୍ରସ୍ ମାର୍ଜିନ୍।
କଥା କ'ଣ କି, ଏ ଡିଫରେଣ୍ଟ ହାର୍ଡ ୱେଷ୍ଟରୁ ସଫ୍ଟ ୱେଷ୍ଟକୁ ଏଇଟା ମ୍ୟାନୁଆଲି କେହି କରିବା ପାଇଁ ପ୍ରସ୍ତୁତ ନଥାନ୍ତି।
ଆପଣଙ୍କ ପାଖରେ ୟା ପାଇଁ କୋଉ ଅଟୋମେସନ୍ ନାହିଁ। ସୋସାଇଟିର 6ଟା ଫ୍ଲାଟ୍ର ଲୋକ ଏଥିରେ ଅଳିଆ ପକେଇ ଦେଇ ସବୁ ପଳେଇବେ। ହାଡ଼ ହଉ କି ଆମ୍ବ ଟାକୁଆ ହଉ, ମେସିନ୍ ଅଟକିଯିବ ଆଉ ବ୍ଲେଡ୍ ବି ଭାଙ୍ଗି ଯାଇପାରେ। What is the solution? କ'ଣ କଲେ ଆର ସଲ୍ୟୁସନ୍ ବାହାରିବ?
ଯେତେବେଳେ ଆମେ ଡିସେଣ୍ଟ୍ରାଲାଇଜ୍ କରୁଛୁ, ସେତେବେଳେ ଆମକୁ ଆମ କଷ୍ଟମରକୁ ଇନଭଲ୍ଭ କରିବାକୁ ପଡୁଛି। ତ ଯଦି ଆମେ ଗୋଟେ ଡଷ୍ଟବିନ୍ ଗୋଟେ କରିଡରରେ ରଖିଛୁ ସେଇ 5ଟା ଘର ପାଇଁ, ତ ଆମର ଯୋଉ ଟିମ୍ ହବ ଯିଏ ଟ୍ରେନିଂ ଦଉଛନ୍ତି, ପୁଣି ଅଫକୋର୍ସ ଇନ୍ ଇନିସିଆଲ ଡେଜ୍ ଆମର ହାଉସ୍ କିପିଂକୁ ଆମକୁ ହେଲ୍ପ କରିବାକୁ ପଡ଼ିବ।
ୟା ଚାକର ପକେଇଲା, ତା ଚାକର ପକେଇଲା, ଏମିତି ଖାଲି ଝଗଡ଼ା ହେଇକି ଚାଲିବ। ଶେଷରେ ମେସିନଟା ପୁରା ଖରାପ ହେଇଯିବ। ଆଉ ଯେବେ ମେସିନଟା ଖରାପ ହବ, ଅଳିଆ ଯୋଗୁଁ ତା ଦୁର୍ଗନ୍ଧ ଯୋଉ ବାହାରିବ, ତାହା ଚାରିଆଡ଼କୁ ବ୍ୟାପିଯିବ।
ତା ସାଇଜ୍ ଏମିତି ଯେ ଆପଣ ନିଜର ୟୁଟିଲିଟି ଆଉ ବାଲକୋନିରେ ରଖିପାରିବେ। ତ ଯଦି ଅଧିକ ଝଗଡ଼ା ହେଉଛି, ତ ନିଜ ଡଷ୍ଟବିନ୍ ନିଜ ବାଲକୋନିରେ ରଖିବେ।
ଇଏ ପ୍ରଡକ୍ଟ ପୁରାପୁରି ନୂଆ ଅଛି, ତ ଆପଣ କନଜ୍ୟୁମର ଏଜୁକେସନ ଆଉ କଷ୍ଟମର ଏଜୁକେସନ ପାଇଁ କ'ଣ କରୁଛନ୍ତି ଯାହାଦ୍ୱାରା ଲୋକମାନେ ବୁଝିପାରିବେ?
ତମ ନିଜର ସୋସିଆଲ ମିଡ଼ିଆ ଚ୍ୟାନେଲ୍ସ ପୁରା ଅଛି, ତ ସେଥିରେ ଆମେ ପୁରା ଶିଖିବାର ଭିଡ଼ିଓ ପକଉଛୁ। ମୋ ଷ୍ଟୁଡେଣ୍ଟସ୍ ମାନେ ବି ପକାନ୍ତି, ଏବେ ମୋର ଝିଅ ବି ପକଉଛି। ତ ସେ ଅନୁସାରେ ମୋ ପାଖରେ ଯେତେ ବି ଲୋକ ଅଛନ୍ତି ସମସ୍ତେ ଶିଖିଛନ୍ତି, ତ ସେମାନେ ଏଇ ରିଲେଟେଡ୍ ଭିଡ଼ିଓଜ ବନାନ୍ତି ଆଉ ସେମାନେ ବାକି ଲୋକଙ୍କୁ ବି ଏଜୁକେଟ୍ କରୁଛନ୍ତି।
ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟିରେ କରୁଛନ୍ତି ଆଉ କେତେ ଟାଇମ୍ ଲାଗୁଛି ଏଇଟା?
ତ based on the customer attraction only per month ଆମେ 50ରୁ 100 ବନେଇ ପାରିବା।
ତାହେଲେ ସାର୍, ଆମେ ମାର୍କେଟ ଡିମାଣ୍ଡ ଥରେ ଚେକ୍ କରିଦେବା। ତ ଆପଣମାନେ ଆମକୁ କୁହନ୍ତୁ କି ଆପଣ ଏ ପ୍ରଡକ୍ଟରେ ଇଣ୍ଟରେଷ୍ଟ ଅଛନ୍ତି ନା ନାହାନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 67% ଲୋକ ଚାହୁଁଛନ୍ତି ୟାର ବହୁତ ଦରକାର ଅଛି। ତ ଟାଇଟନ୍ସ, ଆପଣ କୁହନ୍ତୁ, ଆପଣ ୟାଙ୍କର ଏଇ ଇମ୍ପାକ୍ଟ ରିଭଲ୍ୟୁସନ ସହ ହାତ ମିଳାଇବାକୁ ଚାହିଁବେ କି ନାହିଁ?
ମୁଁ ଡେଫିନେଟଲି ଆପଣଙ୍କଠୁ କିଛି ମେସିନ୍ କିଣିବା ପାଇଁ ଚାହୁଁଛି, କିନ୍ତୁ ମୋର ଯେଉଁ ଇନଭେଷ୍ଟମେଣ୍ଟ ପୋର୍ଟଫୋଲିଓ ରହିଛି ସେଇଟା ଟିକେ କନଜ୍ୟୁମର ସେଣ୍ଟ୍ରିକ୍। ଆଉ ମୋତେ ଲାଗୁଛି ଯେହେତୁ ଏଇଟା କନଜ୍ୟୁମର ସେଣ୍ଟ୍ରିକ୍ ପ୍ରଡକ୍ଟ ନୁହେଁ, ଆଉ ସେଇ କାରଣରୁ ମୁଁ ଏଇ ଇନଭେଷ୍ଟମେଣ୍ଟରୁ ବାହାରେ ରହିବା ପାଇଁ ଚାହୁଁଛି ଆଉ ମୁଁ ହାତ ମିଳେଇ ପାରୁନାହିଁ।
ମୁଁ ଖାଲି ମ୍ୟାଡ଼ାମକୁ ଆଗକୁ ନେବାକୁ ଚାହୁଁଛି କି ଆପଣ ସେ ପ୍ରଡକ୍ଟର ଇନୋଭେସନ କରନ୍ତୁ ଯାହାଦ୍ୱାରା ପ୍ରିସିଡ଼ିଂ ହେବ, ପୁଣି ଏ ପୁରା କମ୍ପୋଜିଟ୍ 100% ସକ୍ସେସଫୁଲ ପ୍ରଡକ୍ଟ ହେଇପାରିବ। ସେଥିପାଇଁ ମୁଁ କହୁଥିଲି।
କରିପାରିବେ ମ୍ୟାଡ଼ାମ, ଆପଣ କରିଦେବେ।
ମୁଁ ଅପେକ୍ଷାରେ ରହିବି ମ୍ୟାଡ଼ାମଙ୍କ ଉତ୍ତରକୁ। ମୁଁ ବହୁତ ଖୁସି ହେବି to support her financial to participate, but also to do gross marketing across to all our consumer base. But without that addition A product successful ଅଛି ନା ମୋ ପାଇଁ ଆଜିର ତାରିଖରେ ଏଇଟା ଗୋଟେ କୋଶ୍ଚିନ୍ ମାର୍କ।
ତ ଆଜି ଆପଣ ହ୍ୟାଣ୍ଡସେକ୍ କରିବେନି?
ବିଲକୁଲ ନୁହଁ, ଆଜି ନୁହଁ।
ଅର୍ଜୁନ, ଆପଣ କୁହନ୍ତୁ।
ମୋର ଦୁଇଟା ପ୍ରୋବ୍ଲେମ୍ ଅଛି। ଏକ ନମ୍ବର ହେଉଛି ଏଇଟା ବହୁତ ଏକ୍ସପେନ୍ସିଭ୍ ଅଛି ମାସ୍ ଲୋକମାନଙ୍କ ପାଇଁ, ଯୋଉଟା ସ୍କେଲ୍ ସହିତ ବୋଧ ହୁଏ ସଲ୍ଭ ହବ। ଆଉ ମୋତେ ବମ୍ବେରେ ରହିକି ଏ ଡିଭାଇସଟା ବହୁତ ବଡ଼ ଲାଗିଲା। ଆଜି ମୁଁ ହ୍ୟାଣ୍ଡସେକ୍ କରିପାରିବିନି।
Okay, thank you.
Sandesh sir, ଆପଣ?
ମୁଁ ଆଜି ଆପଣଙ୍କ ସହିତ ହ୍ୟାଣ୍ଡସେକ୍ କରିପାରିବିନି।
ଶେଲି, ଏବେ ଆପଣ ଆପଣଙ୍କ ମତ କୁହନ୍ତୁ।
I'd like to invest 25 lakhs. ଯଦି ଆପଣ ମୋତେ 2% ଦେଇପାରନ୍ତି ଏଥିରୁ, ଆଉ ଇନଭେଷ୍ଟମେଣ୍ଟର ତୁରନ୍ତ ପରେ ମୁଁ ଆପଣଙ୍କର ଗୋଟେ ମେସିନ୍ ନିହାତି କିଣିବି। That I'm very clear about.
Invest କରିବୁ କି ନ କରିବୁ, ଆମେ ସମସ୍ତେ ତମ ମେସିନ୍ କିଣିବୁ।
ବାह, ଦେଖନ୍ତୁ, ଇଏ ବି ହେଇଗଲେ କଷ୍ଟମର ତ ଅଛନ୍ତି।
ତ ଆପଣଙ୍କୁ 5ଟା କଷ୍ଟମର ମିଳିଗଲେ।
ଆପଣ ବିନା ଇକ୍ୱିଟି ଦେଇକି ମୁଁ ଆପଣଙ୍କ ମେସିନ୍ କିଣୁଛି।
ତାହେଲେ ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଶେଲି ମ୍ୟାଡ଼ାମଙ୍କ ସହ ହାତ ମିଶାଇବେ କି ନାହିଁ?
ମୁଁ ଡିସ୍କସ୍ କରିବାକୁ ଚାହିଁବି।
ନିଶ୍ଚୟ ଡିସ୍କସ୍ କରନ୍ତୁ।
ବହୁତ ଭଲ ଡିଲ୍ ମ୍ୟାଡମ ଏଇଟା, ମୁଁ କହୁଛି ଆପଣଙ୍କୁ।
ନାଇଁ, ମୋର ଏଇ ମ୍ୟାନୁଫ୍ୟାକ୍ଚରିଂ ଅଛି, ବହୁତ ଭଲ କ୍ୟାପିଟାଲ ଇଣ୍ଟେନ୍ସିଭ ଅଛି, ମତେ ଇକ୍ୱିଟି ବଞ୍ଚେଇବାର ଅଛି।
ଆପଣଙ୍କୁ ଏମିତି ମିଳିବନି ଆଉ।
ଫାଉଣ୍ଡରଙ୍କ ପ୍ରତି ରେସ୍ପେକ୍ଟ ନିହାତି ରହିବ। Very good. ମୁଁ କନଭିନ୍ସଡ ଅଛି ଏଇ ପ୍ରଡକ୍ଟ ବିଷୟରେ। ଆପଣ ଯୁଆଡ଼େ ବି ଦେଖନ୍ତୁ, ହିମାଚଳ, ଉତ୍ତରାଖଣ୍ଡ, କୁନ୍ନୁର, ପ୍ରତିଟି ଘରକୁ ଏଇ ଆଇଟମର ଦରକାର ଅଛି, ନିହାତି ଦରକାର।
ଏଇଠୁ ସିଧା ଏକ୍ଜିଟ୍। ସେଥିପାଇଁ ମୋ କହିବା କଥା ହେଲା, ଜମା ଭାବନ୍ତୁନି 1% କି 2% କଥା। ମୋ କଥା ବୁଝିପାରିଲ?
ଓକେ, ଏବେ ଚାଲ ଯିବା।
Welcome back madam.
Thank you.
କୁହନ୍ତୁ, ଆପଣ କ'ଣ ନିଷ୍ପତ୍ତି ନେଲେ?
ମତେ ଆକୁ ଆଗକୁ ନେଇକି ଯିବା ପାଇଁ ଆପଣଙ୍କ ଆବଶ୍ୟକତା ଅଛି, ବଟ୍ ଯେହେତୁ ଏଇଟା କ୍ୟାପିଟାଲ ଇଣ୍ଟେନ୍ସିଭ ଅଛି, ତ ଯଦି ଆପଣ 1% ଫର୍ 25 lakhs କରିପାରନ୍ତି ତେବେ।
ଆପଣଙ୍କୁ ମୁଁ ଯେଉଁ ଲାଷ୍ଟ ଅଫର ଦେବାକୁ ଚାହିଁବି ସେଟା ହେଉଛି 1.5% For 25 lakhs. ଆଉ ମୁଁ ଆପଣଙ୍କ ଡିସିସନକୁ ରେସ୍ପେକ୍ଟ କରିବି ଯଦି ଆପଣ ୟାକୁ ଗ୍ରହଣ କରିବାକୁ ନ ଚାହିଁବେ, କାହିଁକି ନା ମୁଁ ଜଣେ ଫାଉଣ୍ଡରଙ୍କର ଭ୍ୟାରିୟସ୍ ଚ୍ୟାଲେଞ୍ଜକୁ ବହୁତ ଭଲ ଭାବରେ ବୁଝିପାରେ।
ଆପଣ ହାତ ମିଶେଇବେ? ୟାଙ୍କ ଅଫର ସାଙ୍ଗରେ ହାତ ମିଶେଇବାକୁ ଚାହିଁବେ?
ମୁଁ ଟାଇଟନ୍ସକୁ ମନା ହିଁ କରିପାରିବିନି।
କରିପାରିବେନି? ତାହେଲେ ଚାଲନ୍ତୁ ହାତ ମିଶେଇବା। Deal is done. 25 ଲକ୍ଷ ଟଙ୍କା 1.5% ପାଇଁ।
Congratulations.
Congratulation.
Thank you, ma'am.
Thank you.
Thank you.
ଆପଣ ଯେଉଁମାନଙ୍କ ସହ ବାହାରକୁ ଯାଇକି ଡିସ୍କସନ କରିଲେ, ତାଙ୍କୁ ବି ଏଠିକି ଡାକିବା।
ଇଏ ହେଉଛନ୍ତି ମୋ ବଡ଼ ଭାଇ, ଯିଏ ମୋର କଣ୍ଟ୍ରାକ୍ଟ ମ୍ୟାନୁଫ୍ୟାକ୍ଚରିଂ ପାର୍ଟନର। ଡିଜାଇନଠୁ ନେଇ ଆଜି ପର୍ଯ୍ୟନ୍ତ ଯାହା ବି ବନିଛି, ସେ ସବୁ ଭାଇ ଭାଉଜଙ୍କ କମ୍ପାନୀରେ ବନିଛି, ଯୋଉଟା ପୁନେରେ ଅଛି। ଇଏ ମୋ ଝିଅ ଇଶିତା ସିଂ। ଏ ଯୋଉ ଲୋଗୋ ଦେଖୁଛନ୍ତି ଆପଣ, ତାକୁ ଇଏ ଡିଜାଇନ କରିଛି।
Wow.
Very nice.
ତ ସିଧା ଆପଣଙ୍କଠୁ ଜାଣିବାକୁ ଚାହିଁବି ମୁଁ କି ଆପଣଙ୍କ ମା ଏତେ ବଡ଼ ଇନୋଭେସନ କଲେ, ଆପଣଙ୍କୁ କେମିତି ଲାଗୁଛି?
ସମସ୍ତଙ୍କୁ ଗୋଟେ ଇନ୍ସପିରେସନ ଦରକାର ଥାଏ କି ହିରୋ ଦରକାର ଥାନ୍ତି, ମୋର ତ ଘରେ ହିଁ ଅଛନ୍ତି।
ୱାଓ।
Thank you, ଆପଣଙ୍କ ସହ ଦେଖା ହେଇକି ବହୁତ ଭଲ ଲାଗିଲା। କଂଗ୍ରାଚୁଲେସନ। ସାଙ୍ଗମାନେ, ଯେବେ କୌଣସି ଲୋକ ଘରୁ ଗାଡ଼ି ନେଇକି ଯାଇଥାଏ ତ ତାକୁ ଗୋଟେ ଅଜବ ଡର ରହିଥାଏ। ତ ଏ ଡର ସହ କେମିତି ଲଢ଼ିବା, କେମିତି ବଞ୍ଚିବା, ତାର ଚିକିତ୍ସା କ'ଣ, ଏହା ହିଁ ନେଇକି ଆସୁଛନ୍ତି ଆମର ଆଗାମୀ ଆଇଡିଆ ବାଜ। ମୁରାଦାବାଦରୁ ଧନଞ୍ଜୟ ଆଉ ହରିଦ୍ୱାରରୁ ଅଭିମନ୍ୟୁ। ନମସ୍କାର।
ନମସ୍କାର।
ଆମର ଏଇ ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ଆପଣଙ୍କ ପିଚ୍ ପାଇଁ ଆପଣ ରେଡି ଅଛନ୍ତି ତ?
ହଁ।
ଆଜ୍ଞା।
ବିଲକୁଲ।
ବିଲକୁଲ।
ପ୍ରତୀକ।
ହଁ?
ଟାଇଟନ, ଯଦି ଆପଣ ଚାହିଁବେ ତ ପ୍ରତୀକକୁ ଆମେ ଗୋଟେ ମିନିଟ୍ ପାଇଁ ଗୋଟେ ଛୋଟ ଖେଳରେ ଖେଳେଇ ପାରିବୁ କି?
ହଁ, sure.
ବିଲକୁଲ।
ପ୍ରତୀକ, ଏଠିକି ଆସ।
ନିଶ୍ଚୟ।
ତ ଯେମିତି ଆପଣ ଦେଖୁଛନ୍ତି, ଏଇଟା ଇଣ୍ଡିଆର ଗୋଟେ ନର୍ମାଲ ଷ୍ଟ୍ରିଟ୍। ଆପଣଙ୍କୁ କେବଳ ଏତିକି କରିବାର ଅଛି, ଆପଣଙ୍କୁ ଆପଣଙ୍କ ଫେଭରେଟ୍ କାର୍ ଆରାମସେ ପାର୍କ କରିବାର ଅଛି।
ବହୁତ ସିମ୍ପଲ।
ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆରେ ନାଇଁ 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 ନାଇଁ, ସେଠି ତ ହସ୍ପିଟାଲ ଗେଟ୍ ନମ୍ବର 4, ସେଠି ତ ପାର୍କିଂ ଆଲାଉ ନାହିଁ ନା ପ୍ରତୀକ।
ନାଇଁ ପ୍ରତୀକ, ଜମା ବି ନାହିଁ। ଏଇଟା ଆମ ସ୍କୁଲର ମେନ୍ ଗେଟ୍, ତ ଗାର୍ଡ ତମକୁ ପାର୍କ କରିବା ପାଇଁ ଜମା ବି ଆଲାଉ କରିବନି।
କୋଉଠି ତ ଜାଗା ଥିବ।
ଆରେ ନାଇଁ ନାଇଁ ନାଇଁ, ସେଟା ତ ମେଟ୍ରୋ କନଷ୍ଟ୍ରକ୍ସନ ସାଇଟ୍, ଗାଡ଼ି ଖରାପ ହେଇଯିବ।
ତାହେଲେ ଗାଡ଼ିରେ କ'ଣ କରିବି?
ଆପଣଙ୍କର ଏଇ ସମସ୍ୟାର ସମାଧାନ ପାଇଁ ତ ଆମେ ଏଠିକି ଆଜି ଆସିଛୁ। ପ୍ରତୀକ, thank you, thank you.
Thank you. ବହୁତ ପ୍ରାକ୍ଟିକାଲ ପ୍ରୋବ୍ଲେମ ଏଇଟା, ଯୋଉଟା ଆମେ ସବୁବେଳେ ଫେସ୍ କରିଥାଉ।
ତ ଟାଇଟେନ୍ସ, ଆଜି କମ୍ୟୁଟର୍ସ ମାନଙ୍କୁ ଲମ୍ବା ଡିଷ୍ଟାନ୍ସରୁ ନୁହେଁ, ବରଂ ନିଜ ଡେଷ୍ଟିନେସନରେ ପହଞ୍ଚି ପାର୍କିଂ ନ ମିଳିବାରୁ ଅଧିକ କଷ୍ଟ ଭୋଗୁଛନ୍ତି।
ଆଉ ଏ ପାର୍କିଂର ସମସ୍ୟା କେବଳ ଆପଣଙ୍କର କି ମୋର ସମସ୍ୟା ନୁହଁ, ଆଜିକା ଡେଟ୍ରେ ଇଏ ଗୋଟେ ନ୍ୟାସନାଲ ଇସ୍ୟୁ ହେଇସାରିଛି। ଗୋଟେ ଲିଡିଂ ସର୍ଭେ ଅନୁସାରେ ଜଣେ ସାଧାରଣ କାର ଓନର ବର୍ଷରେ 120 ଘଣ୍ଟା, ପ୍ରାୟତଃ 5 ଦିନ କେବଳ ପାର୍କିଂ ଖୋଜିବାରେ ବର୍ବାଦ କରିଦିଏ।
ସିରିୟସ୍।
ଭାବନ୍ତୁ, ସେ 5 ଦିନ ଆପଣ କ'ଣ କ'ଣ କରିଥାନ୍ତେ। ଆପଣ ଏଇ ସମୟଟା ଆପଣ ସ୍ତ୍ରୀଙ୍କୁ ବି ଦେଇପାରିଥାନ୍ତେ। ଏହା ଛଡ଼ା ଦିଲ୍ଲୀ ଭଳି ସହରରେ ଗୋଟିଏ ଦିନରେ 1 କୋଟି ଗାଡ଼ି ପାର୍କ ହୁଏ, ଯେବେ କି ଅଫିସିଆଲ ନମ୍ବର ପାର୍କିଂ ସ୍ପଟର କେବଳ 94,000 ଅଛି। ମାନେ ଗୋଟିଏ ପାର୍କିଂ ସ୍ପଟରେ 106ଟା ଗାଡ଼ି ପାର୍କିଂ ଖୋଜୁଛି।
ବାह।
ଦିଲ୍ଲୀ ପୁଲିସ ପାଖକୁ ପ୍ରତ୍ୟେକ ଦିନ 250ରୁ ବି ଆହୁରି ଅଧିକ କମ୍ପ୍ଲେନ୍ସ ଆସୁଛି କେବଳ ପାର୍କିଂର ଝଗଡ଼ାକୁ ସମାଧାନ କରିବା ପାଇଁ। ତ ଟାଇଟେନ୍ସ, ଏବେ ଆପଣମାନେ ହିଁ କୁହନ୍ତୁ, police law and order maintain କରିବ ନା ଶର୍ମା ବାବୁ କି ଚୋପ୍ରା ବାବୁଙ୍କ ଗାଡ଼ିକୁ ପାର୍କିଂରେ ଲଗେଇବ?
ଯୋଉଭଳି ଭାବେ ଭାରତରେ ଅଟୋମୋବାଇଲ ସେକ୍ଟର ଗ୍ରୋ ହେବାରେ ଲାଗିଛି ଆଉ ଗାଡ଼ି ସବୁ ଦିନକୁ ଦିନ ବଢ଼ି ଚାଲିଛି, ପାର୍କିଂର ସମସ୍ୟା ତାଠୁ ବି ଅଧିକ ମାତ୍ରାରେ ବଢ଼ିବ। ଆଉ ଏଇ ସମସ୍ୟାର ସମାଧାନ ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ। ନମସ୍କାର ଟାଇଟନ୍ସ, ମୁଁ ଡେପୁଟି କମାଣ୍ଡାଣ୍ଟ ଧନଞ୍ଜୟ ଭରଦ୍ୱାଜ, ରିଟାୟାର୍ଡ।
ଆଉ ମୁଁ ହେଉଛି ଅଭିମନ୍ୟୁ ସିଂ।
ଆଉ ଆମେ ଆପଣଙ୍କ ପାଇଁ ଆଣିଛୁ ବ୍ଲିପ୍ ଆପ୍।
ବ୍ଲିପ୍ ବିଶ୍ୱର ପ୍ରଥମ କ୍ୱିକ୍ ପାର୍କିଂ ଆପ୍ ଅଟେ। ଏହି ଆପ୍ ଦ୍ୱାରା ଆପଣ ଆପଣଙ୍କ ଭେହିକିଲ୍ କେବେ ବି ଆଉ କୋଉଠି ବି ପାର୍କ କରିପାରିବେ କେବଳ 2 ମିନିଟ୍ରେ। ଟାଇଟନ୍ସ, ଏବେ ପର୍ଯ୍ୟନ୍ତ ଏହି ସୁବିଧା ଆମେ କେବଳ ମଲ୍ସ, ହସ୍ପିଟାଲ୍ସ ଆଉ କେବଳ ସ୍ମାର୍ଟ ସିଟିକୁ ପ୍ରୋଭାଇଡ କରୁଛୁ। କିନ୍ତୁ ଆମର ସ୍ୱପ୍ନ ଅଛି ଆପଣଙ୍କ ସାହାଯ୍ୟ ଦ୍ୱାରା ଏଇ ସୁବିଧା ଏଇ ଦେଶର ସବୁ କୋଣକୁ ଆଉ ସବୁ ଘର ପର୍ଯ୍ୟନ୍ତ ପହଞ୍ଚାଇବାକୁ, ଯୋଉଥିପାଇଁ ଆଜି ଆମର ଆସ୍କ ଅଛି 1.5 କୋଟି ଟଙ୍କା against 2.5% equity in our company। ତ ଟାଇଟେନ୍ସ, କ'ଣ ଆପଣମାନେ ଆମ ସହିତ ଏଇ ଡିଲ୍କୁ ସେଫଲି ପାର୍କ କରିବାକୁ ଚାହିଁବେ?
ପ୍ରୋବ୍ଲେମ ତ ବହୁତ ଜେନ୍ୟୁନ୍ ଅଛି ଆଉ ଭଲ ସଲ୍ୟୁସନ ବାହାର କରିଛନ୍ତି। ଆଉ ଟିକେ ଭଲ କରି କୁହନ୍ତୁ, ଇଏ କେମିତି, ଏହା କେମିତି କାମ କରେ, ସେ ବିଷୟରେ ଟିକେ କହିବେ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ଥର ଏଇ ଆପ୍ରେ ଡେମୋ ଦେବି। ଆପଣଙ୍କୁ କେବଳ ଆମ ଆପ୍କୁ ଯିବାକୁ ପଡ଼ିବ, ତାପରେ କ୍ଲିକ୍ କରିବେ ବୁକ୍ ଇନଷ୍ଟାଣ୍ଟ ଭ୍ୟାଲେ। ଆପଣ ଏ ଆପ୍କୁ ଯାଇକି ଖାଲି ଆପଣ ଯେଉଁ ଜାଗାକୁ ଯିବେ ସେ ଲୋକେସନ୍ ସିଲେକ୍ଟ କରିବେ, କନଫର୍ମ କରିବେ, ବାସ୍ ହେଇଗଲା। ଆପଣ ଆରାମରେ ସେଇଠି ପହଞ୍ଚନ୍ତୁ। ଯେତେବେଳେ ଆପଣ ସେ ଲୋକେସନରେ ପହଞ୍ଚିବେ, ଆମର ଆଟେଣ୍ଡାଣ୍ଟ ସେଇଠି ପହଞ୍ଚି ଯାଇଥିବ। ଯେମିତି ଆପଣ ଦେଖୁଛନ୍ତି, ଆମ ଲୋକ ସେଠି ପହଞ୍ଚି ଗଲେଣି। ପାର୍କିଂର ରେଟ୍ ବି ଆପଣଙ୍କୁ ଆଗୁଆ ଦେଖେଇଦେବ। ସେଠି ପହଞ୍ଚନ୍ତୁ, ଆପଣ ଭେରିଫାଏ କରନ୍ତୁ OTP କି ଠିକ୍ ଲୋକକୁ ଆପଣ ଗାଡ଼ି, କ୍ଷମା କରିବେ, କି ଠିକ୍ ଲୋକକୁ ଆପଣ ଗାଡ଼ି ପାର୍କିଂ ନାଁରେ ଗାଳି ହିଁ ମିଳିଥାଏ। ଯେବେ ସେ ଆପଣଙ୍କ ଗାଡ଼ିକୁ ପାର୍କିଂ କରିଦେବ, ଆପଣ ଗାଡ଼ିକୁ ଲୋକେଟ୍ କରିପାରିବେ। ଗାଡ଼ିର ଇମେଜ ବି ଆପଣ ଆପ୍ ଦ୍ୱାରା ପାଇପାରିବେ। ଯେବେ ଆପଣ ଆସିବାର ଥିବ, କ୍ଲିକ୍ କରିବେ ଗେଟ୍ ମାଇ କାର୍, କନଫର୍ମ କରିବେ ଆଉ ଆପଣଙ୍କ ଗାଡ଼ି ସେଇଠି ହିଁ ଡେଲିଭରି ହେଇଯିବ। ଆପଣ ସବୁ ଡିଟେଲ୍ସ ଏଇଠି ହିଁ ଟ୍ରାକ୍ କରିପାରିବେ। ଆପଣ ଆମର ଲାଇଭ୍ ଲୋକେସନ୍ ବି ଟ୍ରାକ୍ କରିପାରିବେ ଆଉ ଯେତେବେଳେ ଚାହିଁବେ, ଯେଉଁ ମୋଡ଼ରେ ଚାହିଁବେ, ସେଇ ମୋଡ଼ରେ ବି ପେମେଣ୍ଟ କରିପାରିବେ। ଆପଣ ଚାହିଁଲେ କ୍ୟାସ୍ ବି ଦେଇପାରିବେ। ଏଇଟା ବହୁତ simple. It's absolutely magical. It's that convenient.
Please କୁହନ୍ତୁ, ଏ ଆଇଡ଼ିଆ କୋଉଠୁ ଆସିଲା?
ପ୍ରତ୍ୟେକ ଲୋକର ଜୀବନରେ ଗୋଟେ ବକେଟ୍ ଲିଷ୍ଟ ଥାଏ କି ଯେତେବେଳେ ମୁଁ ରୋଜଗାର କରିବି ତ ଇଏ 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 ମୋତେ କରିବାର ଅଛି। ତ ପ୍ରତୀକ, ମୋର ଗୋଟେ ଆଶା ଥିଲା କି ମୋର ଗୋଟେ ଲକ୍ଜରୀ କାର୍ କିଣିବାର ଅଛି। ତେବେ 2018 ପାଖାପାଖି ମୁଁ ଏତିକି ସେଭ୍ କରିଦେଇଥିଲି କି ମୁଁ ଗୋଟେ ଭଲ କାର୍ କିଣିପାରିବି ବୋଲି। ଚେନ୍ନାଇରୁ ମୁଁ ଗାଡ଼ି କିଣିଲି ଆଉ ମୋର ବହୁତ ଇଚ୍ଛା ଥିଲା କି ମୋ ମାଆଙ୍କୁ ମୁଁ ଗାଡ଼ିରେ ବୁଲେଇବି, ତାଙ୍କୁ ବହୁତ ଭଲ ଲାଗିବ। ଆଉ ସେତେବେଳେ ମୋର ପ୍ରିୟ ସାଙ୍ଗ, ଯିଏ ସେତେବେଳେ ଷ୍ଟିଲ୍ ଅଥରିଟିରେ କାର୍ଯ୍ୟରତ ଥିଲେ, ସିଏ କହିଲେ କି ମୁଁ ଆସୁଛି, ଆମେ ଦି ଭାଇ ଏକାଠି ଯିବା। ତ ମାମା ପାଖରେ ଗୋଟେ ପୁରୁଣା ଫୋନ୍ ଥିଲା। ମୁଁ କହିଲି, ମାମା, ଆମେ କରୋଲବାଗ ଆସିଛେ, ଏଠି ଗୋଟେ ଫେମସ୍ ମାର୍କେଟ ଅଛି ଯିଏ ଇଲେକ୍ଟ୍ରୋନିକ୍ ଜିନିଷ ପାଇଁ ଫେମସ୍, ଚାଲ ତମକୁ ସେଇଠୁ ଗୋଟେ ନୂଆ ଫୋନ୍ଟେ ଦେଇଦେବି। ପ୍ରାୟତଃ 20-25 ମିନିଟ୍ ଗାଡ଼ି ପାଇଁ ପାର୍କିଂ ଖୋଜିଲି, ମିଳିଲାନି। କିଛି ସମୟ ପରେ ଜଣେ ଲୋକ ଦେଖାଗଲେ ଯାହାର ସାର୍ଟରେ ପାର୍କିଂ ବିଷୟରେ କିଛି ଲେଖା ହେଇଥିଲା। ତ ମୁଁ ଭାବିଲି ଚାଲ, ପାର୍କିଂ ବାଲା ମିଳିଗଲା। ସେ ଆମକୁ ଗୋଟେ ରୋଡ ସାଇଡ୍ ଗୋଟେ ଜାଗା ଦେଖିଲା, କହିଲେ, ସାର୍, ଏଇଠି ପାର୍କିଂ କରନ୍ତୁ। ଆଉ ସେ ଆମକୁ ଗୋଟେ ମ୍ୟୁନିସିପାଲିଟି ଟିକଟର ଚିଠା ଗୋଟେ ଦେଇଦେଲା। ଆମେ ବୁଲାବୁଲି କରି 2 ଘଣ୍ଟା ପରେ ଆସିଲୁ, ଗାଡ଼ି ଗାୟବ। ଆମ ପାଦ ତଳୁ ପୃଥିବୀ ଖସିଗଲା କି ଗାଡ଼ି କାହିଁ? ଆମେ ତାଙ୍କୁ କହିଲୁ କି ଭାଇ, ଗାଡ଼ି ଟିକେ ଆଣିଦିଅ। ସେ ଆମକୁ ଚାବି ଟିକେ ଧରେଇ ଦେଇ କହିଲା, 40 ଟଙ୍କା ଦିଅ, ଗାଡ଼ି ନିଜେ ନିଜେ ଖୋଜିଦିଅ। ଆମେ କହିଲୁ, ଆମେ ନିଜେ ଦେଖିବୁ, ୟାର ମାନେ କ'ଣ? ସିଏ କହିଲା, ପଢ଼ନ୍ତୁ ଟିକଟରେ କ'ଣ ଲେଖା ହେଇଛି, ଆଉ କେବେ ଆପଣ ଯଦି ଗାଡ଼ି ବି କୋଉଠି ପାର୍କ କରିବେ, ଧ୍ୟାନ ଦେଇକି ସେ ଟିକଟଟିକୁ ପଢ଼ିବେ, parking is an owner's risk. ଆମେ ଲୋକାଲ ଅଥରିଟିକୁ ଫୋନ କଲୁ। ସେ ଅଥରିଟିରୁ ଆମକୁ କିଏ କହିଲେ ଯେ ଗାଡ଼ି ଚୋରି ହେଇନଥିଲା, ଗାଡ଼ି ସେଠୁ ଟୋ ହେଇଯାଇଥିଲା।
ଓ।
ପ୍ରଶ୍ନ ଏଇଆ ଥିଲା ଯେ ଯଦି ଗାଡ଼ି ପାର୍କିଂ ଥିଲା, ତାହେଲେ ଟୋ କାହିଁକି ହେଲା? ବୋଧ ହୁଏ ୟାର ଆନ୍ସର ଆଜି ଯାଏ ଆମେ ପାଇନୁ। ସେଠି ମୋ ଇଗୋ ଟିକେ ହଟ୍ ହେଲା।
ଟିକେ।
ସେଠି ପାଖାପାଖି 1000 ଗାଡ଼ି ପାର୍କ ହେଇଥିଲା। ମତେ ଲାଗିଲା କି କେବଳ ଏଇଟା ତ ମୋ ସାଙ୍ଗରେ ହେଇନଥିବ। ପୁଣି ସେଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା ଗୋଟେ ପାସିଭ୍ ରିସର୍ଚ୍ଚର। ପାଖାପାଖି ଦେଢ଼ ବର୍ଷ ଆମେ ପାର୍କିଂ ମାର୍କେଟରେ ପରଫେକ୍ଟ ରିସର୍ଚ୍ଚ କଲୁ। ଯାହା ଡାଟା ଆମ ପାଖକୁ ଆସିଲା, ତାହା ମୁଣ୍ଡ ବୁଲେଇ ଦେଲା। ଭାରତରେ ପାଖାପାଖି 93% ପାର୍କିଂ ଇଣ୍ଡଷ୍ଟ୍ରି ଆଜି ବି ଅନଅଥରାଇଜ୍, ଯାହାକି ସୋ କଲ୍ ପାର୍କିଂ ଠିକାଦାର, କେଉଁ ଜାଗାରେ ପାର୍କିଂ ମାଫିଆ ମାନେ ଅପରେଟ୍ କରାଉଛନ୍ତି। ସେତେବେଳେ ଆମକୁ ଲାଗିଲା କି ଏ ସମସ୍ୟାକୁ ଆମେ ଯାହା ଭାବୁଥିଲେ ତାଠୁ ବହୁତ ବଡ଼, ଆଉ ଏହାଦ୍ୱାରା ଆମେ ଲୋକମାନଙ୍କ ଜୀବନରେ କିଛି ବଡ଼ ଫରକ ଆଣିପାରିବୁ। ସେତେବେଳେ ଆମ ପାଖରେ ସେଭିଂ ଏତିକି ଥିଲା ଯେ ଆମେ କିଛି କାମ ନ କରି ବି ବର୍ଷେ 2 ବର୍ଷ ଚଳିପାରିବା, ବିଜନେସରେ ଇନଭେଷ୍ଟ କରିବା। ତେବେ ଲଞ୍ଚ କଲୁ ପାର୍କମେଟ୍, ଯାହା ଆଗକୁ ହେଲା ବ୍ଲିପ୍। ତ ଇଏ ଥିଲା ଆମର ଜର୍ଣ୍ଣି।
ଏତେ ଭଲ ଜବ୍ ଛାଡ଼ିକି ଆପଣ ଷ୍ଟାର୍ଟଅପ୍ସର ଡିସିସନ ନେଲେ। ଫ୍ୟାମିଲି ବି ଆପଣଙ୍କୁ ସପୋର୍ଟ କରିଲେ?
ହଁ, ମତେ ପଚାରିବାର ଥିଲା, ତାଙ୍କ ମମି କଣ କହିଲେ?
ଯେତେବେଳେ ମୁଁ ମୋ ମଦରକୁ ପ୍ରଥମ ଥର କହିଲି କି ମାମା, କି ମୁଁ ପ୍ଲାନ୍ କରୁଛି ମୁଁ ଜବ୍ ଛାଡ଼ିକି ପାର୍କିଂର ପ୍ରୋବ୍ଲେମ୍ ସଲ୍ଭ କରିବି, ତ ମାମା ମୋତେ ଗୋଟେ ବଢ଼ିଆ କଥା କହିଲେ, ତୁ ନୀଳବତୀ ଗାଡ଼ି ଛାଡ଼ିକି ଏବେ ଗାଡ଼ି ପାର୍କିଂ କରିବୁ?
ତ ବିଜନେସର କଥା ଆଙ୍କ ଉପରେ ଛାଡୁଛି ଆଉ ମୋ ଜାଗାକୁ ଯାଉଛି।
Thank you Pratik.
ନମସ୍କାର ଅଭିମନ୍ୟୁ ଆଉ ଧନଞ୍ଜୟ, mostly thank you for your service. ମୁଁ ଏଇଟା ଜାଣିବା ପାଇଁ ଚାହୁଁଛି କି ଏଇ ସହରରେ what is the average ଯୋଉ ଟାଇମ୍ ଲାଗୁଛି ଟୁ ଗେଟ୍ ଦ ଭ୍ୟାଲେ? ଆଉ ନମ୍ବର 2, ଆପଣ ମଲ୍ସ, ହସ୍ପିଟାଲ ଆଉ ପବ୍ଲିକ ପ୍ଲେସେସରେ ଆପଣ ପାର୍କିଂ କରାଉଛନ୍ତି, କିନ୍ତୁ ଯେତେବେଳେ ପାର୍କିଂ ଫୁଲ୍ ହେଇଯାଉଛି ସେଇ ଜାଗାରେ, ତ ଆପଣମାନେ ବହୁତ ଦୂରରେ ପାର୍କ କରିବେ। ତ ସେଇଟା କେତେ ଦୂର ଯାଉଛି ଆଉ ମୁଁ ମୋ କାରକୁ କେମିତି ପାଇବି, କେତେ ସମୟ ଭିତରେ ମୋ ଗାଡ଼ି ମୋତେ ମିଳିପାରିବ?
ଯେବେ ଆପ୍ରେ ଲଗ୍ଇନ୍ କରନ୍ତି, ସେବେ ଆପଣଙ୍କୁ ଗୋଟେ ନୋଟ୍ ଆସେ, ଆଟଲିଷ୍ଟ 10 ମିନିଟ୍ ପୂର୍ବରୁ ସେଠି ଆପ୍ରେ ଲୋକେସନ୍ ପଠାଇ ଦିଅନ୍ତୁ ଯେଉଁ ଲୋକେସନକୁ ଆସୁଛନ୍ତି। ପ୍ରତ୍ୟେକ ଦିନ ଆମେ 7500 ଗାଡ଼ି ପାର୍କିଂ କରୁଛୁ ଅଲଗା ଅଲଗା ଲୋକେସନରେ, ଯାହାର ଆଭରେଜ ଟାଇମ୍ 6ରୁ 7 ମିନିଟ୍ ହୋଇଥାଏ। ପ୍ରତି 500 ମିଟରରେ ଆମର ଗୋଟେ ଗୋଟେ ଭ୍ୟାଲେ ରହିଥାଏ, ଆମେ ତାକୁ ବ୍ଲିପ୍ ଆଟେଣ୍ଡାଣ୍ଟ କହୁ, ଆଉ ସେଇ ଡ୍ୟୁରେସନ୍ ଭିତରେ ସେମାନେ ପହଞ୍ଚିଯାଆନ୍ତି। ୱେଷ୍ଟ କେସ୍ରେ ଆମେ ଦେଖୁ, ଯଦି କୌଣସି ଫେଷ୍ଟିଭାଲ କି ମେଳା କି ସ୍ପେଶାଲ ମୁଭି ରିଲିଜ୍ ହୁଏ, ତ ପିକଅପ୍ରେ କେବେ ଟାଇମ୍ ଲାଗେନି। ଡେଲିଭରି ଟାଇମ୍ରେ ଯେତେବେଳେ ଗେଟ୍ ମାଇ କାର୍ କରିବେ, ତ ଆପ୍ ସ୍ମାର୍ଟଲି କାଲକୁଲେଟ୍ କରିଥାଏ କି ଡିଷ୍ଟାନ୍ସ, ଟାଇମ୍, ଟ୍ରାଫିକ୍ ଆଉ ଯେଉଁ ପୁରୁଣା ଟ୍ରେଣ୍ଡ ଅଛି ଟ୍ରାଫିକ୍ର, ତାକୁ ରିଡ୍ କରି ପ୍ରେଡିକ୍ଟ କରିଥାଏ ଯେ ଗାଡ଼ିକୁ ଆସିବାକୁ 10, 11, 12 ମିନିଟ୍ ଲାଗିବ। ବଟ୍ ଫରକ ଏଇଆ ଯେ ଯେବେ ଗେଟ୍ ମାଇ କାର୍ କରନ୍ତି, ତେବେ ଆପ୍ ଆପଣଙ୍କୁ ପ୍ରଥମରେ କହିଦିଏ ଯେ 12 ମିନିଟ୍ ଦୂରରେ ଅଛି। ସେହି 12 ମିନିଟ୍ ଆପଣ ବାହାରକୁ ଆସି ଖରାରେ ବର୍ଷାରେ ଠିଆ ହେବେନି। ଆପଣ ଯଦି ମଲ୍ରେ ଅଛନ୍ତି, ତେବେ 12 ମିନିଟ୍ ମଲ୍ରେ ଏସିରେ ରହିବାକୁ ପସନ୍ଦ କରିବେ।
ଏଥିପାଇଁ ପଇସା କେତେ ଲାଗିବ? ଏଇ ଆଟେଣ୍ଡାଣ୍ଟ ପାଇଁ କି 20 ଆଟେଣ୍ଡାଣ୍ଟ, 100 ଆଟେଣ୍ଡାଣ୍ଟ, କେତେ ଆଟେଣ୍ଡାଣ୍ଟ ଲାଗିବ? ଲଜିଷ୍ଟିକାଲି ସପୋର୍ଟ କରିବା ପାଇଁ ଆପଣ ଟିକେ ତା ବିଷୟରେ କୁହନ୍ତୁ।
ଆମେ 49 ଟଙ୍କା ଚାର୍ଜ କରୁ pick and drop charge plus parking ticket charges। ଆମେ ସପ୍ଲାଇ ପାଇଁ ଯେତେକ ଲୋକାଲ ପାର୍କିଂ କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ସହିତ ଟାଇଅପ୍ କରୁ। ଆଉ ଗୋଟେ ବଡ଼ କଥା ହେଲା, ଆମେ ଯେଉଁ 49 ଟଙ୍କା ଚାର୍ଜ କରୁ, ସେଇଟା ଆମ ରେଭିନ୍ୟୁ। ଯୋଉଟା ପାର୍କିଂ ଟିକଟ ଚାର୍ଜ ଅଛି, ସେଇଟା ପାର୍କିଂ କଣ୍ଟ୍ରାକ୍ଟର ପାଖକୁ ଯାଏ। ଆମେ ସେଥିରୁ କୌଣସି ସେୟାର ନେଇନଥାଉ, କାହିଁକି ନା ଏଇଟା ଗୋଟେ ଆଡେଡ୍ ରେଭିନ୍ୟୁ। କଣ୍ଟ୍ରାକ୍ଟର ଆପଣଙ୍କ ସହିତ କାମ କରିବେନି ଯଦି ତାଙ୍କର ରେଭିନ୍ୟୁ ଆପଣ ଆଣିବେ। ଆମେ ଯେଉଁ 49 ରୁପିସ୍ ଚାର୍ଜ କରୁ, ସେଥିରୁ 36 ଟଙ୍କା, 36 ଟଙ୍କା ଆଟେଣ୍ଡାଣ୍ଟ ପାଖକୁ ଯାଇଥାଏ, ପାଖାପାଖି 13 ଟଙ୍କା ଆମ ପାଖକୁ ଆସିଥାଏ। ଏଇଟା ହିଁ ହିସାବ।
ଏଇ ଆଟେଣ୍ଡାଣ୍ଟ ମାନେ ଆପଣଙ୍କ ରୋଲରେ ଅଛନ୍ତି ନା ଥାର୍ଡ ପାର୍ଟି?
ଆଜ୍ଞା। ଆଜ୍ଞା।
ଟୁଡେ ଆଟ୍ this point ଆପଣଙ୍କର କେତେ ଜଣ ଆଟେଣ୍ଡାଣ୍ଟ ଅଛନ୍ତି ରୋଲରେ?
ଆମ ପାଖରେ 360 ଆଟେଣ୍ଡାଣ୍ଟ ଅଛନ୍ତି ବିଭିନ୍ନ ବିଭିନ୍ନ ଲୋକେସନରେ ଆଜି ପର୍ଯ୍ୟନ୍ତ।
ୟୁଏସ୍ ର ଗୋଟେ କମ୍ପାନୀ ଯିଏ ଆପଣଙ୍କ ଭଳି ମଲ୍ ଅପରେଟ୍ କରୁଛନ୍ତି, ସେମାନେ ଆଉ ଗୋଟେ ସଲ୍ୟୁସନ କରୁଛନ୍ତି, କାର ୱାଶ ସର୍ଭିସେସ୍। ଏମିତି ଯଦି ଆପଣଙ୍କର ସର୍ଭିସେସ୍ ଆଡ୍ କରିବାର ଆପଣଙ୍କର ପ୍ଲାନ୍ ଅଛି କି? କାରଣ ସେଇଟା ବି ଗୋଟେ ରେଭିନ୍ୟୁ ମଡେଲ।
ସଞ୍ଜୟ ବାବୁ, ଆପଣ ତ କାମ ଆରମ୍ଭ କରିବା ପୂର୍ବରୁ ମେଣ୍ଟରସିପ ଆରମ୍ଭ କରିଦେଲେଣି।
ଯେମିତି ଆପଣ ସଜେଷ୍ଟ କଲେ, ଏଇଟା ଆମେ ଚିନ୍ତା କରି ରଖୁଛୁ, ଆଗକୁ ଆମର ଏଇଭଳିଆ ପ୍ଲାନ୍ କରିବାର ଅଛି। ଏଥିରେ ଅଲରେଡି ଇନକ୍ଲୁଡେଡ୍ ଅଛି। କଥା କ'ଣ କି ପ୍ରଥମେ ABCD ଲେଖିବା, ତାପରେ କ୍ୟାଟ୍ ର୍ୟାଟ୍ ଏମିତି ଲେଖିବା।
ନାଇଁ, ଭଲ ଭଲ କଥା ଇଏ। ଆପଣଙ୍କର କନଫିଡେନ୍ସ ବହୁତ ଭଲ।
ପ୍ରଥମେ ମାର୍କେଟ ସର୍ଭେ ନେଇଯିବା, କାହିଁକି ନା ତାଙ୍କୁ କନଫିଡେନ୍ସ ଆସିବ ନିଜର ଅଫର ଦେବାରେ। ଅଡିଏନ୍ସ, ଆପଣଙ୍କ ଭୋଟିଂ ମିଟର ଆପଣଙ୍କ ହାତରେ ଅଛି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ବହୁତ ଉପରକୁ ଯାଉଛି।
ମୋର ହାର୍ଟ ଆଟାକ୍ ହେଇଯିବ।
ଓ, ଭେରି ଗୁଡ୍।
94% ଲୋକ ଚାହୁଁଛନ୍ତି ଯେ ଏଇଟା ବହୁତ ଦରକାରୀ ବୋଲି।
ସାର୍, ଟିକେ ଭ୍ୟାଲୁଏସନ ବିଷୟରେ ଆଉ ନମ୍ବର୍ସ ବିଷୟରେ କଥା ହେବା।
FY24ରେ ଆମର ARR 1.69 crore। Last year ଆମେ କଲୁ 5.2 କରୋଡ଼। ଏ ବର୍ଷ ଆମେ ପାଖାପାଖି 18 କୋଟିରେ ଶେଷ କରିବୁ।
କ'ଣ କହୁଛନ୍ତି? ତ ଆପଣଙ୍କର ଡିମାଣ୍ଡ କେତେ?
ଆଜ୍ଞା, ଆମେମାନେ ନଭେମ୍ବରରେ pre series A round raise କରିଥିଲୁ ପାଖାପାଖି 7.5 କୋଟି ଟଙ୍କାର। କ୍ୟାକ୍ଟସ୍ ପାର୍ଟନର, ବି ଫାଉଣ୍ଡର ସର୍କଲ ଆଉ ବି କ୍ୟାଟ୍ ଆଉ ମାରବା ଫ୍ୟାମିଲି ବି ଥିଲେ, ଏମାନେ ଇନଭେଷ୍ଟ କରିଥିଲେ। 4 କୋଟିର ଆମର ଗୋଟେ ବ୍ରିଜ୍ ରାଉଣ୍ଡ ଅଛି, ଯୋଉଥିରେ 2.5 କୋଟି ଟଙ୍କାର ଆମର କମିଟମେଣ୍ଟ ଅଛି ଜେନ୍ କ୍ୟାପିଟାଲଠୁ। ଆମେ ଆପଣଙ୍କଠୁ ରେଜ୍ କରିବାକୁ ଚାହୁଁଛୁ 1.5 କୋଟି ଟଙ୍କା 60 କୋଟିର ପ୍ରି ମନି ଭ୍ୟାଲୁଏସନରେ।
ଆଚ୍ଛା, ଟିକେ ଲାଷ୍ଟ ମନ୍ଥର PNR ବୁଝାନ୍ତୁ।
ଶେଷ ମାସ ଆମେ 72 ଲକ୍ଷର କ୍ଲୋଜ୍ କରିଥିଲୁ, ଯୋଉଥିରେ 27.5 ଲକ୍ଷ ଆମର ବର୍ନ ଥିଲା। ଏଇ ମାସ ଆମେ 1 କରୋଡ଼ର MRR cross କରିପାରୁ, ଆଉ ଆମର ଯୋଉ ବର୍ନ ଅଛି ପାଖାପାଖି 25 ଲକ୍ଷ ହେଇପାରେ।
ଆଉ ଆପଣଙ୍କର B2C revenue ସେଇଟା କେତେ ଅଛି?
ଅର୍ଜୁନ, ଆମେ ଏବେ ଡାଇରେକ୍ଟଲି କଷ୍ଟମରକୁ ଏ ସର୍ଭିସ ଅପରେଟ୍ କରିପାରୁନୁ। ଏବେ ଆମେ B2B2ରେ ଅପରେଟ୍ କରୁଛୁ। ଏବେ ଆମେ B2C ଯିବାକୁ ଚାହୁଁଛୁ।
With this app?
ବିଲକୁଲ।
ଯଦି ଆପଣ B2B2C ଯାଉଛନ୍ତି, I am all in. ଆଉ ଯଦି ଆପଣ B2C ଯାଉଛନ୍ତି, logistically it's a nightmare, achieve କରିବା ବହୁତ ଡିଫିକଲ୍ଟ। ଆଉ ଯଦି ଆପଣ ଦୁଇଟା କରୁଛନ୍ତି, I am out.
Okay.
କାହିଁକିନା ମୋର ଏଇ ପାର୍କିଂ ଉପରେ ଏତେ ଏକ୍ସପର୍ଟାଇଜ ନାହିଁ ଆଉ ମୋର ଭ୍ୟାଲ୍ୟୁ ଏତେ ଉପରକୁ ନାହିଁ, ସେଥିପାଇଁ ମୁଁ ଇନଭେଷ୍ଟମେଣ୍ଟ କରିବା ପାଇଁ କି ନିଷ୍ପତ୍ତି ନେଇନି। କିନ୍ତୁ ମୁଁ ୟାଙ୍କର ଆଇଡିଆ ଉପରେ ବହୁତ ଇମ୍ପ୍ରେସ ହେଇଯାଇଛି।
ମୁଁ ବି।
ଶୈଳୀ, ଆପଣ?
ସୋ ମୁଁ ତ ଆପଣଙ୍କର ୟୁଜର ହବାକୁ ଯାଉଛି, କିନ୍ତୁ ମୁଁ ଟିକେ ପଛଘୁଞ୍ଚା ଦଉଛି, କାହିଁକି ନା ମୋର ଏଇଟା ନଲେଜ ଏରିଆ ନୁହଁ। କିନ୍ତୁ ମୁଁ ଆପଣଙ୍କୁ ଚାମ୍ପିୟନ ହିସାବରେ ଦେଖିବାକୁ ଚାହୁଁଛି।
Thank you.
Thank you.
Arjun?
ଏବେ ଯାଏଁ B2C launch ହେଇନି ଆଉ B2Cରେ ମୋତେ ଲାଗୁଛି କି ବର୍ନ ଅଧିକ ହଉ। ତ ଯେତେ ପର୍ଯ୍ୟନ୍ତ B2C launch ହେଇନି, ବିଜନେସ୍ ମଡେଲ କ୍ଲିୟର ହେଇନି, ତ ସେତେ ପର୍ଯ୍ୟନ୍ତ ମୁଁ ହାତ ମିଳାଇବା ପାଇଁ ଚାହିଁବିନି।
ଏବେ ସନ୍ଦେଶ ସାର୍, ଆପଣଙ୍କ ପାଖକୁ ଯିବା।
ତ ମୁଁ 50 ଲକ୍ଷ ଇନଭେଷ୍ଟ କରିବା ପାଇଁ I am okay with your current valuation.
Thanks a lot.
କିଛି ବି ନେଗୋସିଏସନ ନାହିଁ ଭ୍ୟାଲୁଏସନରେ?
ନାଇଁ, ସେ ଏଇଥିପାଇଁ ନୁହଁ, ସେ ଏଇଥିପାଇଁ
Very nice, very needed.
Congratulations.
ନୁହଁ, କାହିଁକି ନା ଏମାନେ ଅଲରେଡି କହିଛନ୍ତି ଯେ 3.5 କ୍ରୋଡ଼ ସେମାନେ କରେଣ୍ଟ ଭ୍ୟାଲୁଏସନରେ ନେଇଛନ୍ତି। ତ ୟାଙ୍କ ଉପରେ ଗୋଟେ ଅନଫେୟାର ହବ to put in a spot କି ଆପଣ ୟାଙ୍କୁ, ମାନେ ମୁଁ ୟାଙ୍କୁ ନେଗୋସିଏଟ୍ କରିବି।
Thanks a lot. Thank you, sir.
Very nice, very needed. I think ଏଇଟା ଗୋଟେ ବହୁତ ଭଲ ଫେୟାର ଅଫର।
ଆପଣ ହାତ ମିଶାଇ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ତାହେଲେ ଆସନ୍ତୁ।
Thank you, sir. Thank you, thank you.
Thank you, Titans.
Thank you.
Super, super, super.
ହଁ।
I think B2B is a better model.
B2C ନିହାତି ଡିଜର୍ଭ କରୁଛି।
ହଁ, ଏକ୍ଜିଷ୍ଟିଂ ମଡେଲ is very good.
ବହୁତ ବଢ଼ିଆ ହବ, ବହୁତ ବଢ଼ିଆ ହବ।
କ'ଣ ଆପଣ ଜାଣିଛନ୍ତି କି ଦୁନିଆର ସବୁଠୁ ଭଲ ଡକ୍ଟର କିଏ? ଗୋଟେ ମା, ଯିଏ ତା ଛୋଟ ପିଲାକୁ ଦେଖିକି ଜାଣିଦିଏ ତାର କ'ଣ ପ୍ରୋବ୍ଲେମ ହେଇଛି। ହେଲେ ଗୋଟେ ମାଆକୁ ତା ପିଲା ପାଇଁ ଗୋଟେ ଭଲ ସୁରକ୍ଷିତ ଜିନିଷ ଯଦି ନ ମିଳେ, ତେବେ ସେ କ'ଣ କରେ? ଏଇଆ କହିବା ପାଇଁ ଆସିଛନ୍ତି ଅହମ୍ମଦାବାଦ ଗୁଜୁରାଟରୁ ରିଦ୍ଧି ଆଉ ରିପୁଲ ଶର୍ମା।
ହ୍ୟାଲୋ ଟାଇଟନ୍ସ, ମୁଁ ହେଉଛି ରିଦ୍ଧି ଶର୍ମା।
ଆଉ ମୁଁ ହେଉଛି ୟାଙ୍କ partner in life and business Ripul Sharma.
Titans, ମୋର ମଦରହୁଡର ଜର୍ଣ୍ଣି ଷ୍ଟାର୍ଟ ହେଲା ଗୋଟେ ପ୍ରୋବ୍ଲେମ ସହିତ। ମୋ ପୁଅ ସବୁବେଳେ ରୋଗରେ ପଡ଼ିଯାଉଥିଲା, ଥଣ୍ଡା, କାଶ, ପେଟ କାଟିବା, ଲୋ ଇମ୍ୟୁନିଟି। ଯେତେବେଳେ ମୁଁ ତାର ଔଷଧର ଲେବଲ୍ସ ପଢୁଥିଲି, ତ ମୋତେ କେବଳ ଦେଖାଯାଉଥିଲା chemical, preservatives, full of artificial colours.
ସେଇଠୁ ବଞ୍ଚିବା ପାଇଁ ଆମେ ଫୋକସ୍ କଲୁ ହୋମ୍ ରେମିଡିସ୍ ଉପରକୁ ଆଉ ଆମେ ଆମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିଜଠୁ ଆଡ଼ଭାଇସ୍ ନେବା ଆରମ୍ଭ କରିଲୁ। ଆଉ ଟାଇଟନ୍ସ, କୌଣସି ଫେଷ୍ଟିଭାଲରେ ଆସୁଥିବା ମେସେଜେସ୍ ଭଳି ଆମକୁ ମିଳିଲା ହଜାର ହଜାର ଉପଦେଶ।
ଆରେ, ପୁଅକୁ ଜାଇଫଳ ଦିଅ, ନିଦ ଭଲ ଆସିବ।
ଆୟୁର୍ବେଦିକ ବାମ୍ ଭାଇରାଲ ହେଇଛି ଦିଦି, ଟ୍ରାଏ କର।
ଆରେ ନାହିଁ ରେ, ଟିକେ ହେଙ୍ଗୁ ଲଗେଇ ଦେ, ଗ୍ୟାସ୍ ବାହାରିଯିବ।
ଆରେ, ଥଣ୍ଡା ହେଇଛି ତ ରସୁଣର ମାଳ ପିନ୍ଧେଇ ଦଉନୁ।
ମା ବାପା ତ ଆମେ ହେଇଗଲୁ, ହେଲେ ଆମ ଆଖପାଖର ଲୋକ ହେଇଗଲେ ଏକ୍ସପର୍ଟସ୍।
କିନ୍ତୁ ଚ୍ୟାଲେଞ୍ଜ ଏବେ ବି ସେୟା ହିଁ ଥିଲା। କ'ଣ ଏଇ ପଦ୍ଧତି ଆଉ ମାର୍କେଟରେ ମିଳୁଥିବା ଅନଲେବେଲ୍ଡ ହର୍ବାଲ ପ୍ରଡକ୍ଟସ୍ କ'ଣ ମୋ ଛୁଆ ପାଇଁ ଠିକ୍?
ଆମେ ରିସର୍ଚ୍ଚ ଆରମ୍ଭ କଲୁ ଆଉ ଆମେ ଜାଣିଲୁ ଯେ ମାର୍କେଟର ଟେଷ୍ଟେଡ୍ ଆୟୁର୍ବେଦିକ ପ୍ରଡକ୍ଟ ଆଉ ପିଲାମାନଙ୍କ ପାଇଁ ଟ୍ରଷ୍ଟେଡ୍ ବ୍ରାଣ୍ଡ ନାହିଁ।
ସେତେବେଳେ ମୋତେ ଗୋଟେ ମାର ରେସ୍ପନ୍ସିବିଲିଟି ସହିତ ଗୋଟେ ବିଜନେସ୍ ଅପରଚ୍ୟୁନିଟି ବି ଦେଖାଗଲା। ଆବଶ୍ୟକତା ହିଁ କିଛି ଏମିତି ଥିଲା ଯାହା ମା ମାଉସୀଙ୍କର ପଦ୍ଧତିରେ ତିଆରି, ସହଜ, ସୁରକ୍ଷିତ, ଯାହା ଉପରେ ସବୁ ମା ଭରସା କରିପାରିବେ।
ଆମେ ଆରମ୍ଭ କଲୁ ସନ୍ ପ୍ୟାସନ୍ ଇମ୍ୟୁନିଟି ଡ୍ରପ୍ ସହିତ।
ଏଇଟା ହଜାର ବର୍ଷ ପୁରୁଣା ଆୟୁର୍ବେଦିକ ଫର୍ମୁଲାକୁ ଆମେ ଆଜିର ଆବଶ୍ୟକତା ହିସାବରେ ବଦଳେଇଲୁ। ୟାର ପ୍ରତ୍ୟେକଟି ଇନଗ୍ରିଡିଏଣ୍ଟ ବହୁତ ଧ୍ୟାନରେ ଆମେ ଚୁଜ୍ କରିଛୁ।
ଆଉ ୟାର ପ୍ରଥମ
ଆମର ରିକ୍ୱାରମେଣ୍ଟ ହେଉଛି 2 crores rupees at 2% of equity. ତ କୁହନ୍ତୁ ଟାଇଟନ୍ସ, କ'ଣ ଏଇ ଡିଲ୍ରେ ଆପଣ ହାତ ମିଶାଇବାକୁ ଚାହିଁବେ ବେବି ଅର୍ଗାନୋ ସହିତ?
ଆପଣ ଦୁହିଁଙ୍କ ଭିତରୁ କେହି ବି ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ନୁହନ୍ତି, ତ ଆକ୍ଚୁଆଲି ଆପଣଙ୍କ ବ୍ୟାକଗ୍ରାଉଣ୍ଡ କ'ଣ?
ସାର୍, ଆମେ ଇଞ୍ଜିନିୟର୍ସ।
ଆମେ 10 ବର୍ଷ IT engineering କରିବା ପରେ 10 ବର୍ଷ ନିଜର IT business run କଲୁ। ତାପରେ ଆମର ଗୋଟିଏ ପିଲା ହେଲା। ତାପରେ ଆମେ ରିଏଲାଇଜ୍ କଲୁ ଯେ ମାର୍କେଟରେ ବହୁତ ଦରକାର ଅଛି ପିଲାମାନଙ୍କ ପ୍ରଡକ୍ଟ। ସୋ ଆୟୁର୍ବେଦ ଆମ ପାଇଁ ଗୋଟେ ବେଷ୍ଟ ଚଏସ୍।
ଆଉ ପୁଣି ତାପରେ ଆପଣଙ୍କର ପାର୍ଟନରସିପ୍ର ଜର୍ଣ୍ଣି ଆରମ୍ଭ ହେଲା,
ୟେସ୍।
ୟେସ୍।
ମାନେ ଲାଇଫ୍ ପାର୍ଟନରସିପ୍ର।
ତ ଆମେ ଏମିତି ଭାବିଲୁ, ଯେତେବେଳେ ଆମେ ବିଜନେସ୍ ସାଙ୍ଗରେ କରୁଛୁ ତ ଆମେ ପରସ୍ପରକୁ ଜାଣି ଦେଇଛୁ। ବହୁତ ଗୁଡେ ପ୍ରୋବ୍ଲେମ୍ସ ଚାଲିଥିଲା ସାଥିରେ, ଆଉ ସେଥିରେ ପୁଣି ଆଉ ଗୋଟେ ଜୀବନସାଥୀ ଆଣିକି ତାର ପ୍ରୋବ୍ଲେମ ସଲ୍ଭ କରିବାଠୁ ବେଟର ୟାର ହିଁ ପ୍ରୋବ୍ଲେମ ସଲ୍ଭ କରିବା।
ଆଚ୍ଛା।
ମା ଯେତେବେଳେ ଆପଣ ହୁଅନ୍ତି, ସେତେବେଳେ ଆପଣଙ୍କ ମୁଣ୍ଡରେ, ଆପଣଙ୍କ ବଡିରେ, ଆପଣଙ୍କ ଏନଭାୟରମେଣ୍ଟରେ କେତେ ଚେଞ୍ଜେସ୍ ହୁଏ ନା?
ଡେଫିନେଟଲି।
ଆଉ ନ୍ୟାଚୁରାଲି ଆପଣଙ୍କର ଆଇଡିଆଜ ବି ସେଇ ଟାଇମରେ ଇମର୍ଜ ହେଇଥିଲା। ସୋ ଜଷ୍ଟ ଆପଣଙ୍କର ଷ୍ଟ୍ରଗଲ ବିଷୟରେ କୁହନ୍ତୁ, ଯାହା ଆପଣ ଆରମ୍ଭରେ ହିଁ ଫେସ୍ କରିଥିଲେ।
ପ୍ରଥମ ଚ୍ୟାଲେଞ୍ଜ ଆସିଲା ଆଜ୍ ଅ ମଦର, ଏବେ ତ ତୁ ଜଷ୍ଟ ମା ହେଇଛୁ, ଏବେ ଛୁଆ ଉପରେ ଧ୍ୟାନ ଦେ।
ତୁ କାହିଁକି ଏବେ ବାହାରକୁ ଯାଉଛୁ, ତତେ ବାହାରକୁ କାହିଁ ଯିବାର ଅଛି? ମୋ ଛୁଆକୁ ଯେତେବେଳେ 6 ମାସ ହେଇଥିଲା, ଆମେ ମ୍ୟାନୁଫ୍ୟାକ୍ଚରଙ୍କ ପାଖକୁ ଯାଉଥିଲୁ, ବହୁତ ଟ୍ରାଭେଲ କରୁଥିଲୁ। ତ ସକାଳେ 6ଟାରେ ମୁଁ ଆଉ ରିପୁଲ ବାହାରୁଥିଲୁ, ରାତି 9ଟାରେ ଘରକୁ ଆସୁଥିଲୁ। ତ ପୁରା ଟାଇମ୍ ଛୁଆ ରହୁଥିଲା ମମିଙ୍କ ସହିତ ଘରେ, ତାଙ୍କ ଜେଜେ ଜେଜେମାଙ୍କ ପାଖରେ। ତ ବହୁତ ଗୁଡେ ଲୋକ ଥିଲେ ଆଖପାଖରେ କହିବା ପାଇଁ, ଏବେ ଏସବୁ କରିବା କ'ଣ ଦରକାର ଥିଲା, ତମେ ଏସବୁ କାହିଁ କରୁଛ? କିନ୍ତୁ ମୁଁ ବହୁତ କ୍ଲିୟର ଥିଲି ଯେ ମତେ ମୋ ଛୁଆକୁ ଗୋଟେ ୱାର୍କିଂ ମଦର ଦେଖେଇବାର ଅଛି, ଜଣେ ୱାର୍କିଂ ୱିମେନ୍ ଦେଖେଇବାର ଥିଲା, ଯେ ୱାର୍କିଂ ୱିମେନ୍ ହାଉସ୍ ବି ହ୍ୟାଣ୍ଡେଲ କରିପାରନ୍ତି ଆଉ ହ୍ୟାଣ୍ଡେଲ ବି କରିପାରନ୍ତି ବିଜନେସକୁ। ତ ଏଇ ବିଶ୍ୱାସର ସହିତ ମୁଁ ଡିସାଇଡ୍ କଲି ଯେ ନାଇଁ, ମତେ ଏଇ ଜର୍ଣ୍ଣି ଷ୍ଟାର୍ଟ କରିବାର ଅଛି।
Wow, very nice.
Thank you.
ଆପଣଙ୍କର ଏଇ ବିଜନେସର ପ୍ଲାନ୍ଟା କ'ଣ?
ବହୁତ ଗୁଡ଼େ ବ୍ରାଣ୍ଡସ୍ ଅଛି ଯୋଉଟା ବେବି ପ୍ରଡକ୍ଟସ୍ କରନ୍ତି। ଆମେ ପ୍ରଥମ ବ୍ରାଣ୍ଡ ନୁହଁ। ପ୍ରଥମ କଥା ଏଇଆ ଯେ ଆମେ ଡେଡିକେଟେବଲି ଛୁଆଙ୍କ ପାଇଁ ହିଁ ଏସବୁ କରୁଛୁ। ଆଉ ସେକେଣ୍ଡ ଜିନିଷ ଏଇଟା ଯେ ଗୋଟେ ମାର ଇମୋସନାଲ ଭରସା ବି ଅଛି ୟା ଭିତରେ। ଆଉ ଅଲଗା ବ୍ରାଣ୍ଡସ୍ ବି ଆପଣ ଦେଖନ୍ତୁ ତ କେତେ ବ୍ରାଣ୍ଡ ଆପଣଙ୍କୁ ଏମିତି ଅଛି ଯିଏ ନିଜ ପିଲାଙ୍କ ଉପରେ ଫର୍ଷ୍ଟ ପ୍ରଡକ୍ଟ ଟ୍ରାଏ କରନ୍ତି, ତାପରେ ମାର୍କେଟକୁ ଦିଅନ୍ତି।
ଆପଣଙ୍କ ସହିତ କି ଡକ୍ଟର ଅଛନ୍ତି ଯିଏ ପ୍ରଡକ୍ଟକୁ ଟେଷ୍ଟ କରିପାରିବେ?
ଯେତେବେଳେ ଆମେ ଏଇ ବେବି ଅର୍ଗାନୋ କରିବାକୁ ଆରମ୍ଭ କଲୁ, ସେତେବେଳେ PhD pharmacist doctor ବି ଆମ ସହିତ ମିଶିଲେ ଆଉ ସବୁ ଫର୍ମୁଲେସନ ବହୁତ କେୟାରଫୁଲି ହିଁ ବନାନ୍ତି।
R&D ମା ତାର ଟପ୍ ଲାଇନ୍ଟା କ'ଣ ହେବ?
Revenue wise, we are at 1.5 CR monthly run rate. Last year we are close around 25 CR.
1.5 crore, about 18 crore. ତେବେ ମୋତେ କୁହନ୍ତୁ, R&D ମାର ଇନଭେଷ୍ଟମେଣ୍ଟ କେତେ ଯାଉଛି?
ଆମର ଯୋଉ ମନ୍ଥଲି ଖର୍ଚ୍ଚ ଅଛି, ସେଟା 5 ଟୁ 6 ଲାକ୍ସ ଯାଏ ଆମର R&D ଲେଭେଲ୍ସରେ।
ଓକେ, ଟୋଟାଲ ନମ୍ବର SKU କେତେ ହେବ?
25 SK units, 25 SKUs.
ଆଉ ପାଇପ୍ ଲାଇନ୍ରେ ନୂଆ ପ୍ରଡକ୍ଟ କେତେଟା ଅଛି?
ତ ଏବେ ଆମର 4 ଟୁ 5 ପ୍ରଡକ୍ଟସ୍ ଅଛି ପାଇପଲାଇନରେ।
ସୋ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ କେମିତି?
We are completely a D2C brand now. ସବୁ ମାର୍କେଟ ପ୍ଲେସ୍ ରେ ଆମେ ଏବେ ଅଛୁ, ଯେମିତିକି Amazon, Flipkart, First Cry.
ଯେତିକି Popular ଅଛି।
Yes.
ଏବେ ତ ଆପଣ ବର୍ନ କରୁଥିବେ?
ୟେସ୍।
ତ ଆପଣଙ୍କର ବର୍ନ ଏବେ କେତେ ପର ମନ୍ଥ ବେସିସରେ 1.5 କ୍ରୋଡର ରେଭିନ୍ୟୁରେ?
So per month we have loss of around 20 lakhs rupees as we are growing our business.
Online ମାର୍କେଟରେ ଯେତେବେଳେ କଷ୍ଟମର ଏକ୍ୱିଜିସନ ଆମେ କରୁ, ନ୍ୟୁ କଷ୍ଟମର ଆସନ୍ତି, ସେଠି ଟିକେ ବେଶୀ ଲସ୍ ହୁଏ।
ତାହେଲେ ଆପଣ କେତେ ପରସେଣ୍ଟେଜ ମାର୍କେଟିଂ ରେଭିନ୍ୟୁ ଉପରେ ସ୍ପେଣ୍ଡ କରନ୍ତି?
Around 50% goes into marketing and brand building.
Okay.
ଆପଣଙ୍କ ପ୍ୟାକେଜିଂ, ବ୍ରାଣ୍ଡିଂ, ଗ୍ରାଫିକ୍ସ ଏଇଟା ଅଧିକ ଇମ୍ପ୍ରୁଭ୍ ହେବା ଦରକାର, ମାନେ ପରିବର୍ତ୍ତନ ଆଣିବା ନିହାତି ଦରକାର। ତ ସେଥିପାଇଁ ମୁଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି। ମୁଁ ତୁମକୁ ଅଫର୍ ଦେଉଛି very small fraction as investment for I can give you my knowledge and some amount time off for branding connection within the pharma industries. ଏ ଦୁଇଟା ଜିନିଷ ଆମେ କରିପାରିବା।
ଜିମି, ଆପଣ ଅଫର ଦେବା ପୂର୍ବରୁ ମୁଁ ଆପଣଙ୍କ ଅଫରକୁ ଟିକେ ହେଲ୍ପ କରିବାକୁ ଚାହୁଁଛି।
ଠିକ୍ ଅଛି।
ଚାଲନ୍ତୁ ଟିକେ ମାର୍କେଟ ଡିମାଣ୍ଡ ଦେଖିବା।
ସିଓର।
ଆଉ ତାପରେ ଆପଣ ଅଫର ଡିଫାଇନ୍ କରିବେ।
ସିଓର।
ବୋଧେ କିଛି ବଡ଼ ଅଫର ମିଳିଯିବ ଆଙ୍କୁ। ତ ଅଡିଏନ୍ସ, ଆପଣଙ୍କ ପାଖରେ ଆପଣଙ୍କର ରିମୋଟ ଅଛି, ତ କୁହନ୍ତୁ ଆପଣ ୟାଙ୍କ ପ୍ରଡକ୍ଟରେ ଇଣ୍ଟରେଷ୍ଟ ରଖୁଛନ୍ତି ନା ନାହିଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ତ ରେଜଲ୍ଟସ୍ ଏହା କହୁଛି ଯେ 64% ଲୋକ ୟାଙ୍କ ପ୍ରଡକ୍ଟକୁ ଚାହୁଁଛନ୍ତି ଏବଂ ମାର୍କେଟ ଡିମାଣ୍ଡ ବି ଅଛି।
Thank you.
ଜିମି, ଏବେ ଆପଣଙ୍କ ପାଖକୁ ଯିବା। କୁହନ୍ତୁ ଆପଣଙ୍କ ଅଫର କ'ଣ?
I can bring my expertise. I would suggest ଆପଣଙ୍କର ଯେଉଁ ଭ୍ୟାଲୁଏସନ୍ ଅଛି ତାକୁ ପ୍ରି କନସିଡର କରନ୍ତୁ। ମୁଁ ଅଫର୍ କରୁଛି 50 lakhs to take 2% equity.
Okay.
Jimmy ବାବୁ ଆପଣଙ୍କୁ ଭଲ ଅଫର ଦେଇଛନ୍ତି, ତାଙ୍କର ଏକ୍ସପର୍ଟାଇଜ ମଧ୍ୟ ଭଲ ଡିଜାଇନ ଦିଅନ୍ତି। ଆଉ ମୋତେ ମଧ୍ୟ ଏହା ଲାଗୁଛି ଯେ ଆପଣଙ୍କୁ ବ୍ରାଣ୍ଡିଂରେ ମଧ୍ୟ ଟିକେ ଇମ୍ପ୍ରୁଭ୍ କରିବା ଦରକାର ଅଛି, ଆଉ ସେଥିରେ କଷ୍ଟମର ବଢ଼ିବେ। କିନ୍ତୁ ବର୍ତ୍ତମାନ ପାଇଁ କାହିଁକିନା ବର୍ନ ରେଟ୍ ବହୁତ ଅଧିକା ଅଛି, ତେଣୁ ମୁଁ ଆଜି ହାତ ମିଳେଇ ପାରିବି ନାହିଁ।
Okay sir.
Thank you.
ମୁଁ ବି ଆଜି ହାତ ମିଶେଇ ପାରିବିନି ଆପଣଙ୍କ ସହିତ।
ମୁଁ ବି ଆଜି ହାତ ମିଶେଇ ପାରିବିନି। ସମନ୍ ଲାଇକ୍ ଜିମି ଆପଣଙ୍କ ପାଇଁ right ambassador to take this brand forward.
ଆପଣଙ୍କ ପାଖରେ ଗୋଟେ ଅଫର ଅଛି ଜିମିଙ୍କ ତରଫରୁ।
ସାର୍, ଆମେ ଟିକେ କଥା ହେବାକୁ ଚାହିଁବୁ।
ଠିକ୍ ଅଛି, ଆପଣ ଲାଉଞ୍ଜରେ ବସିକି ଡିସ୍କସ୍ କରନ୍ତୁ ଆଉ ବୁଝିକି ଆମକୁ କୁହନ୍ତୁ।
Thank you.
ପିଲାକୁ ଏଇଠି ଛାଡ଼ିକି ଯାଉଛନ୍ତି।
ସାର୍, ଆପଣ ମେ ବି ମାଇଣ୍ଡ ଚେଞ୍ଜ କରିଦେବେ ସାର୍।
ଆଉ ବର୍ତ୍ତମାନ ତ ଆପଣ ତାଙ୍କ ସହିତ ଯୋଡ଼ି ହେଇଗଲେଣି, ପିଲାକୁ ମଧ୍ୟ ସାଙ୍ଗରେ ନେଇଯାଆନ୍ତୁ।
ହଁ, ବିଲକୁଲ ବିଲକୁଲ, that's also good for you. ମୁଁ ଇମାଜିନ୍ କରୁଛି ୟାକୁ ଗୋଟେ କେମିଷ୍ଟ ହିସାବରେ।
ନାଇଁ, ସେସବୁ କଥା ଆପଣ ଚିନ୍ତା କରନ୍ତୁନି। ପ୍ରକୃତ କଥା ହେଲା ପିଲାମାନଙ୍କ ପାଇଁ ଜେନେରିକ୍ ଜିନିଷ ମାର୍କେଟରେ ବହୁତ ଡିମାଣ୍ଡ କରିବ।
ଫାର୍ଷ୍ଟ ରାଉଣ୍ଡ ଆମେ ଯେଉଁ ରେଜ୍ କରିଥିଲେ, ସେଇଟା ଆମେ 40 କୋଟି ଭ୍ୟାଲୁଏସନରେ ରେଜ୍ କରିଥିଲେ। ଆଉ ଏଇ ରାଉଣ୍ଡ ଜିମି ସାର୍ ଯେଉଁଟା ଅଫର୍ କରୁଛନ୍ତି, ସେ 25 କରୋଡ଼ ଭ୍ୟାଲୁଏସନରେ କରୁଛନ୍ତି। ଆପଣ ଯେଉଁ ଭ୍ୟାଲୁଏସନ୍ ଦେଇଛନ୍ତି, ତାଙ୍କ ଲାଷ୍ଟ ଭ୍ୟାଲୁଏସନ୍ରୁ ବି କମ୍ ଦେଇଛନ୍ତି।
ଆପଣ ଭ୍ୟାଲୁଏସନ୍ କେବଳ ନେଟ୍ ଫ୍ଲୋ ଦେଖୁଛନ୍ତି ବୋଧେ। ମୁଁ ତ ପୁରା ପ୍ରଡକ୍ଟର ରିବ୍ରାଣ୍ଡ କରିବାକୁ ଚାହୁଁଛି।
ଚାଲନ୍ତୁ ଚାଲନ୍ତୁ, କରତାଳି ଦେଇ ୟାଙ୍କର ଦମ୍ଭ ବଢ଼େଇବା। ଆମେ ଆପଣଙ୍କ ପିଲାର ଧ୍ୟାନ ରଖିଛୁ, ଟିକେ ବି ସେ କାନ୍ଦି ନାହିଁ।
Thank you so much.
Tell me.
ଆପଣ ଯେଉଁ ଆମକୁ ଅଫର ଦେଇଛନ୍ତି, ସେଇଟା ଆମ ପାଇଁ ଟିକେ ଡାଉନ୍ ଗ୍ରାଉଣ୍ଡ ହେଉଛି, ଯେଉଁଟା ଏକ୍ଜିଷ୍ଟିଂ ଇନଭେଷ୍ଟରଙ୍କ ପାଇଁ ଠିକ୍ ହେବନି। ତ ଆମର କାଉଣ୍ଟର ଅଫର ଆପଣଙ୍କ ପାଇଁ 70 ଲକ୍ଷ for 1% equity.
Pure financial transaction ହବ। ମୋ ଟାଇମ୍ ଆଉ ଇନଭଲଭମେଣ୍ଟର ଦରକାର ଅଛି।
ଜିମି ତାଙ୍କ ସାଙ୍ଗରେ ଯାହା ନେଇକି ଆସିବେ ଆପଣଙ୍କ ଟିମ୍ରେ, ସେଟା ହେଲା ତାଙ୍କର ଡିଜାଇନ ଏକ୍ସପର୍ଟିକ୍ସ ଆଉ ବ୍ରାଣ୍ଡିଂର ଏକ୍ସପର୍ଟିକ୍ସ। ତ ସେଇଟା ଆପଣ ଭାବିକି ଟିକେ ଲଙ୍ଗ ଟର୍ମ ଭାବନ୍ତୁ।
50 ଲକ୍ଷ 1.5% କରୁଛି। ଏଇଟା ଫାଇନାଲ ଅଫର। ଏଇଟା ପଇସା ପାଇଁ ନୁହେଁ, କେବଳ ମୁଁ ଚାହୁଁଛି ଏ ବ୍ରାଣ୍ଡକୁ ବହୁତ ଆଗକୁ ନେଇକି ଯିବା ପାଇଁ ଆଉ ଗୋଟେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ।
ସାର୍, ୟାକୁ ଆମେ ଏକ୍ଜିଷ୍ଟିଂ ରାଉଣ୍ଡରୁ ତଳକୁ ତ ଆମେ ଯାଇପାରିବୁନି, କିନ୍ତୁ ପରେ ଇନଭେଷ୍ଟର୍ସଙ୍କ ସହିତ ଡିସ୍କସ୍ କରିକି ଯଦି ସ୍ୱେଟ୍ ଇକ୍ୱିଟି ଷ୍ଟ୍ରକ୍ଚର କରିପାରିବା, ତ ଆମେ ଖୁସି ହେବୁ ଆପଣଙ୍କ ସହ ପାର୍ଟନର।
ଆମେ ଷ୍ଟ୍ରକ୍ଚର
ମୋର ଦ୍ୟାନ୍ ହାପି କି ମୁଁ ତମ ପଛରେ ରହିବି।
We are very happy to have you. ନାଇଁ, ଶୋରେ କହୁଛନ୍ତି ମାନେ ଦବାକୁ ତ ପଡ଼ିବ। Definitely sir.
Thank you.
Thank you sir.
Good luck.
Thank you so much sir, thank.
ମୁଁ ବି ଅହମ୍ମଦାବାଦରେ ଜନ୍ମ ହେଇଛି।
ହାତ ମିଳାନ୍ତୁ। ଯାହା ପାଇଁ ଏ ବେବି ଅର୍ଗାନୋ ଆରମ୍ଭ ହେଲା, ଆମେ ତାକୁ ବି ତ ଭେଟିଦେବା।
ସିଓର।
ସୋ ଆମେ ଆମ ସିଟିଓଙ୍କୁ ଡାକିବା ପାଇଁ ଚାହିଁବୁ। So we call him Chief Testing Officer.
ସେ ଖୁସିରେ ଆସୁଛି।
Hi, what's your name?
Kayan.
Kayam, wow.
ଅସଲ ହ୍ୟାଣ୍ଡସେକ୍ ତ ଏଇଠି ହେଲା ସତରେ, ମାନେ ସିଟିଓ ଇନଭେଷ୍ଟରଙ୍କ ଭିତରେ। ଆସନ୍ତୁ।
ସାର୍, ଆମର ସବୁ ପ୍ରଡକ୍ଟସ୍ ଆନିମଲ୍ସଙ୍କ ଉପରେ ହୁଏନି, ୟା ଉପରେ ହୁଏ। ଆମର ନିଜର ପିଲା।
ସବୁଠାରୁ ଭଲ ପ୍ରଡକ୍ଟ କଣ ଲାଗେ ତମକୁ?
ଗମିସ୍।
ଗମିସ୍।
ସାର୍, ଆମର ଥଣ୍ଡା ଆଉ କାଶ ପାଇଁ ଗମିଜ ଅଛି। ଆଉ ସେଇଟା ବି ଆମର ଇନ୍ସପିରେସନ ଥିଲା ଯେ ୟାକୁ ଯେତେବେଳେ ବି ଥଣ୍ଡା କାଶ ହେଇଥାଏ, କିଛି ଖାଇବାର ତ ଥାଏ, କିନ୍ତୁ ଯୋଉ ଅଲଗା ଟ୍ୟାବଲେଟ୍ ଆସୁଥିଲା, ସେଟା ସେ ଖାଇ ପାରୁନଥିଲା। ତ ଆମେ ଗମିଜ ଇନଭେଣ୍ଟ କରିଥିଲୁ, ଯୋଉଟା 99% ହଳଦୀ ସହିତ ବନା ହେଇଥିଲା। ଆଉ ସେଇଟା ଏବେ ୟାର favourite gummies.
Thank you very much, thank you, congratulation.
Thank you.
Thank you so much.
Thank you.
Good luck. ଆମେ ଅଡିଏନ୍ସଙ୍କ ଭିତରେ ବହୁତ ହି ଏଣ୍ଟରପ୍ରିନିୟର୍ସ ବସିକି ଅଛନ୍ତି, ତ ଆମେ ଅଡିଏନ୍ସଙ୍କ କ୍ୱେଶ୍ଚିନ୍ ବି ଶୁଣିଦେବା।
My name is Farid Khan. Sir, ମୋର କ୍ୱେଶ୍ଚିନ୍ ଏଇଟା କି ବିଜନେସରେ ବ୍ରାଣ୍ଡିଂ ଚେଞ୍ଜ କରିସାରିଲା ପରେ ବିଜନେସରେ କ'ଣ ଚେଞ୍ଜେସ୍ ଆସେ, ତାକୁ ହାଇପ୍ କେତେ ମିଳେ ଆଣ୍ଡ ତାର ପ୍ରୋଜ୍ ଆଣ୍ଡ କନ୍ସ କ'ଣ?
Branding is the core of everything. ଆପଣଙ୍କ ପ୍ରଡକ୍ଟକୁ ଚିହ୍ନିବା, ପ୍ରଡକ୍ଟର କେତେ ଜୀବନ ଅଛି, ସେଟା ତ ବ୍ୟବହାର କଲା ପରେ ହିଁ ଜଣାପଡ଼ିବ। ପ୍ରଥମତଃ ବ୍ରାଣ୍ଡ, ତାପରେ ସେ ବିଷୟରେ ଭାବିବା ନିଜ ମୁଣ୍ଡରେ। ବ୍ରାଣ୍ଡରୁ ନିଜର ଗୋଟେ ଇମୋସନ୍ ଆସେ ଆଉ ସେ ଇମୋସନ୍ ପ୍ରଡକ୍ଟକୁ ଛୁଇଁଲା ମାତ୍ରେ ସେହି ବ୍ରାଣ୍ଡ ତମକୁ ଲାଇଫରେ ବହୁତ ଆଗକୁ ନେଇକି ଯାଇଥାଏ। ତ ବ୍ରାଣ୍ଡିଂ is everything ଆଜିକା ଯୁଗରେ। ବଟ୍ ପ୍ରଡକ୍ଟରେ ନିହାତି ଜୀବନ ଥିବା ଦରକାର। ଆପଣ ପୁରା ଜୀବନ ବ୍ରାଣ୍ଡିଂରେ ଲଗେଇ ଦଉଛ, କିନ୍ତୁ ପ୍ରଡକ୍ଟରେ ଯଦି ଜୀବନ ନଥିବ, ତାହେଲେ ସିଏ ମଧ୍ୟ ଚାଲିବନି। ସେଇଟା ଗୋଟେ ଫେକ୍ ବ୍ରାଣ୍ଡ। ଅଲସୋ ବ୍ରାଣ୍ଡରେ ଗୋଟେ ଜେନ୍ୟୁନିଟି ରହିବା ଦରକାର ଆଉ ଅନେଷ୍ଟି ହେବା ଦରକାର। ବ୍ରାଣ୍ଡ ଯାହା ଦର୍ଶାଏ, ତାହା ହେବା ନିହାତି ଦରକାର। ଆପଣ ଗୋଟେ ମସ୍କୁଲାଇନ୍ ବ୍ରାଣ୍ଡ ବନାଉଛନ୍ତି, କିନ୍ତୁ ସେ ପ୍ରଡକ୍ଟ ଫେମିନାଇନ୍, ଏଇଟା ହେଲା ମିସମ୍ୟାଚ୍।
Thank you.
ଯଦି ଆପଣଙ୍କ ଭିତରେ ଅଛି ସ୍ୱପ୍ନ ଦେଖିବାର ଆକାଂକ୍ଷା ଆଉ ଗୋଟେ ଦମଦାର ବିଜନେସ୍ ଆଇଡିଆ, ତ ଆପଣଙ୍କ ଅପେକ୍ଷା କରିଛି ଭାରତର ଏକ ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ଆମର।